ହରି ଓମ୍। ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦम् ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ସନ୍ଧ୍ୟା, ଶୁକ୍ରବାର ସନ୍ଧ୍ୟା, ସୁନ୍ଦର ସନ୍ଧ୍ୟା, ପାଗ ବି ଭଲ ଅଛି। କାହିଁ ଧାରା ଶ୍ରାବଣ କୁଆଡ଼େ ଗଲାଣି? ସବୁଆଡ଼େ ବର୍ଷା, ପୁରୀରେ ନାହିଁ। ହଁ, ନହେଲା ନାହିଁ, ଅନୁଭୂତି କାର୍ଯ୍ୟକ୍ରମ ନେବା କାହିଁକି ବର୍ଷା ସକାଶେ ନହେଲେ ହେଇପାରୁନ, କହିହେବନି, ଟିକେ ସମୟ ଯାଇଥିବ, କୁଆଡ଼େ ଥିବ ଛେଚିବ। ତେବେ ତା ପୂର୍ବରୁ ଆସନ୍ତୁ, ଆଉ ବିଳମ୍ବ କରିବାନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କିଏ ଅଛନ୍ତି? ପ୍ରଥମ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ସନ୍ତୋଷୀ ନୁହଁ ତ ତମ ନା? ଆଜି ଶୁକ୍ରବାର। ହଉ, ସେ ନହେଲେ ସନ୍ତୋଷୀ ମାଙ୍କର ଆରମ୍ଭ। ଆଉ ମା ନାଁ କ'ଣ?
ମୋ ନାଁ ବିଶ୍ୱେଶ୍ୱରୀ, ଗଞ୍ଜାମରୁ ଆସିଛି।
ବିଶ୍ୱେଶ୍ୱରୀ ଆଉ ସନ୍ତୋଷୀ ହେଲେ ଶକ୍ତିମୟୀ ନାଁଟିଏ ବିଶ୍ୱେଶ୍ୱରୀ। ଆମର ବିଶ୍ୱେଶ୍ୱରୀ ଠାକୁରାଣୀ ଏଠି ଅଛନ୍ତି, ଜାଣିଛ?
ହଁ, ଜାଣିଛି।
କୋଉଠି ଅଛନ୍ତି?
ମା ଲକ୍ଷ୍ମୀଙ୍କୁ ବିଶ୍ୱେଶ୍ୱରୀ କୁହାଯାଏ।
ଲକ୍ଷ୍ମୀଙ୍କୁ ବିଶ୍ୱେଶ୍ୱରୀ କହନ୍ତି। ଆଉ ବିଶ୍ୱେଶ୍ୱରୀ ନାଁରେ ଗୋଟେ ସ୍ୱତନ୍ତ୍ର ଠାକୁରାଣୀଙ୍କ ମନ୍ଦିର ଏଠି ଅଛି, ଏଇ ନରେନ୍ଦ୍ର କୋଣ ପାଖରେ। ଆଉ ସେଠି ଯୋଉ ଚାପ ଖେଳିବାକୁ ଯାଆନ୍ତିନି, ତା ଟିକେ ଆଗକୁ। ତମେ ସେଇଠୁ ପଳେଇ ଆସିନ ତ?
ନାଇଁ, ସେଠୁ।
ଆଚ୍ଛା ହଉ, ଗଞ୍ଜାମରୁ ଆସିଛ। ଆରେ ଗଞ୍ଜାମଟା ବହୁତ ବଡ଼ ଗୋଟା ଜିଲ୍ଲା, ଏତେ ବଡ଼, କୋଉଠୁ ଆସିଛ ଗଞ୍ଜାମର?
ଗଞ୍ଜାମର ତାରାତାରିଣୀ ପୀଠ ପାଖରେ ଥିବା ପୁରୁଷୋତ୍ତମପୁରରୁ ଆସିଛି।
ପୁରୁଷୋତ୍ତମପୁର, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ପୁରୁଷୋତ୍ତମପୁରରୁ। ଭଲ କଥାଟି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆପଣ ବହୁତ ସାରା ଅନୁଭୂତି କାର୍ଯ୍ୟକ୍ରମରେ ପଚାରିଛନ୍ତି ବହୁତ ଜଣଙ୍କୁ, କିନ୍ତୁ ଆଜି ମୁଁ ଯେଉଁଟା କହିବି, ମୁଁ ସେଥିରେ ମାନେ କିଛି ସକ୍ସେସ୍ ପାଇନି। ଗୋଟେ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ତ ସେଥିରେ ପାସ୍ କରିପାରିନଥିଲି। ତ ଭଗବାନଙ୍କ ଉପରେ ଅଭିମାନ ଆସିଥିଲା କି ଭଗବାନ, ମୁଁ ଯାହା ବି ମାନେ ପରିଶ୍ରମ କରିଥିଲି, କର୍ମ କରିଥିଲି, କିନ୍ତୁ କ'ଣ ପାଇଁ ମୋତେ ପାସ୍ କରେଇ ପାରିଲେନି? ତ ସେତେବେଳେ ଭଗବାନଙ୍କ ଉପରେ ଟିକେ ଅଭିମାନ ଆସିଥିଲା। କିନ୍ତୁ କିଛି ସମୟ ପରେ ମାମା ମୋତେ ଆସି କହିଲେ କି ଭଗବାନ କାହା ପ୍ରତି ବି ଅନ୍ୟାୟ କରନ୍ତିନି। ଠାକୁର ସବୁବେଳେ ଚାହାନ୍ତି କି ମୋ ଭକ୍ତ ଭଲରେ ରହୁ, କିନ୍ତୁ ଆମେ ଆମର କର୍ମ ଅନୁଯାୟୀ ସବୁ ରେଜଲ୍ଟ ମିଳେ। ମୋ କର୍ମରେ କିଛି ବୋଧେ କମି ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ଏଣ୍ଟ୍ରାନ୍ସ ପାସ୍ କରିପାରିନଥିଲି। ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। କେବେ ବି ଭଗବାନ କାହାର ବି ଅନ୍ୟାୟ ଚାହାନ୍ତିନି, କିନ୍ତୁ କୌଣସି ଅସୁବିଧା ପାଇଁ ଭଗବାନଙ୍କ ଉପରେ କେବେ ବି ଅଭିମାନ କରନ୍ତୁନି।
ଭଲ କଥାଟିଏ, ସୁନ୍ଦର କଥା ମା, ସଂସ୍କାରୀ ମା ଜଣେ ଶୁଣେଇ ଦେଲେ। ଭଗବାନ କାହାକୁ ଅନ୍ୟାୟ କରନ୍ତିନି। ହୁଏତ ଆମେ କୋଉ ଏଣ୍ଟ୍ରାନ୍ସ ଦେଇଥିଲେ ତା ଆମ ପାଇଁ ନୁହେଁ। ମହାପ୍ରଭୁ ଏପଟେ ଆମକୁ ଲାଗୁଛି ଏଇଟା ବଡ଼ ପାଇଯାଇଥିଲେ ଭଲ ହେଇଥାନ୍ତା, ଆଉ କିଛି ଆଗକୁ ଭଲ ଅଛି। କାରଣ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତେବେ ଏବେ କ'ଣ କରୁଛ?
ଏବେ ମୋର 10th ସରିଲା, ତବେ ମୁଁ 11thରେ ପଢୁଛି।
ପଢୁଛ ତ? ଗଲା ଆଉ କୌଣସି ପ୍ରକାର ଏବେ ତ ପଢୁଛ, ଆଉ କାହିଁ ଚିନ୍ତା, ବହୁତ ଭବିଷ୍ୟତ। କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମୋତେ ସାଇନ୍ସ ଭଲ ଲାଗେ, ତ ସାଇନ୍ସ ଷ୍ଟ୍ରିମ୍ ନେଇଛି।
ସାଇନ୍ସ ପଢୁଛ, ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଗୋଟେ ଭଲ ଇଞ୍ଜିନିୟର ହେବାର ଅଛି IIT ଇନଷ୍ଟିଟ୍ୟୁଟରୁ।
ଭଲ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି। ଆଚ୍ଛା, ତମେ ଏ ପାଠ ପଢା ବେଳେ ଡାକିଛ କେବେ ମହାପ୍ରଭୁଙ୍କୁ ମାର୍କ ଫାର୍କ ପାଇଁ କି କୌଣସି ପାଠ ପଢା ପ୍ରୋବ୍ଲେମ ପାଇଁ କେବେ କ'ଣ ଡାକିଛ, ଶୁଣିଛନ୍ତି?
ଭଗବାନ ଶୁଣିଛନ୍ତି। ଜୀବନରେ ସବୁ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଡାକିବାଟା ଭଲ, କିନ୍ତୁ କର୍ମ ସହିତ ଭଗବାନଙ୍କ ଉପରେ ବିଶ୍ୱାସ କଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ଭଗବାନଙ୍କୁ ବହୁତ ଥର ଡାକିଛି, ଭଗବାନ ଯେତିକି ମାନେ ସାଟିସ୍ଫାଏ ହେଲା ବେଳେ ବି ମୋତେ ମାର୍କ ରେଜଲ୍ଟ ଦେଇଛନ୍ତି। କେବେ ବି ଭଗବାନ ମୋ ପାଇଁ ଅନ୍ୟାୟ କରିନାହାନ୍ତି। ମୋ
କ'ଣ ଡାକିଛ, କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ ଦେଲ।
ପ୍ରତ୍ୟେକ ଏକ୍ଜାମ ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଡାକେ କି ମହାପ୍ରଭୁ, ମୋତେ ଏ ଏକ୍ଜାମରେ ଟିକେ ମାନେ ସାଟିସ୍ଫାଏ ହେଲା ବେଳେ ମୋ
ଜଷ୍ଟ ଏକ୍ଜାମ୍ପଲ, କ'ଣ କୋଉ କେତେବେଳେ କ'ଣ ଡାକିଥିଲ?
ମୋର ଫାର୍ଷ୍ଟ ବୋର୍ଡ଼ ଏକ୍ଜାମ ଥିଲା 10th କ୍ଲାସ୍ରେ, ତ ଭଗବାନଙ୍କୁ କହିଥିଲି କି ଭଗବାନ, ମୁଁ ଭଲରେ କର୍ମ କରିଛି, ତା ଅନୁଯାୟୀ ମୋତେ ରେଜଲ୍ଟ ବି ଭଲ ଦେବେ। ଭଗବାନ ମୋତେ ଦେଇଥିଲେ ବି। ଆଉ ଜୀବନରେ ବହୁତ ଏମିତି ଇନସିଡେଣ୍ଟ ଅଛି ଯୋଉଥିକି ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ମୋତେ ସାହାଯ୍ୟ ବି କରିଛନ୍ତି। ଆଜି ବି ମୁଁ ମନ୍ଦିରରେ ବହୁତ ଟାଇମ୍ ବିତେଇଛି, ବହୁତ କିଛି ଅନୁଭୂତି ବି ପାଇଲି ଆଜି ମନ୍ଦିରରୁ।
ମନ୍ଦିର ଭିତରେ ମଧ୍ୟ ମୁଁ ବହୁତ କିଛି ଅନୁଭୂତି ପାଇଯାଇଛି। ପିଲାମାନେ କ'ଣ କରନ୍ତି, ଭଗବାନଙ୍କୁ ଚକୋଲେଟ୍ ଫକଲେଟ୍ ଦି ଚାରିଟା ଡେରି ମିଲ୍କ ଦେଇଦନା, ଭଗବାନ ଶୁଣିଦେବେ।
ନାଇଁ, ଭଗବାନ ସେମିତି ନୁହନ୍ତି।
ସେମିତି ନୁହଁ?
ନାଇଁ।
ଆରେ ଆମେ ତ ଚକୋଲେଟ୍ ଖାଇବା, ଆମର ଚକୋଲେଟ୍ ମହାପ୍ରଭୁ ଆଉ ମତେ ଟିକେ ପଢାପଢି ଯାହା କରିଛି ମତେ ମନେ ପକେଇଦବ, ମୁଁ ପଢିଛି ଆଉ ମନେ ପକେଇଦବ, ଆଉ କହିଲେ ଭଲ ଚକୋଲେଟ୍ ଦେବି, ଏମିତି କିଛି କହନି?
ନାଇଁ।
ମୁଁ ତ କୁହେ, ଆମ ବେଳକୁ କୁଆଡ଼େ ଡେରି ମିଲ୍କ ଇଆଡ଼ୁ ସିଆଡ଼ୁ ଇଏ ସବୁ କିଟକାଟ ଆମ ବେଳକୁ ଜଷ୍ଟ ଟିକେ ନାଇଁ ବାହାରି ନଥିଲା ବି, ବହୁ ପରେ ବାହାରିଲା। ଆମ ବେଳକୁ ତ ଯୋଉ କମଳା ମିଠେଇ, ଛୋଟିଆ ଛୋଟିଆ ଗୋଲ ଗୋଲ ମିଠେଇ, ଆଉ ସିଏ ତ କାହିଁରେ କ'ଣ ଗୋଟିଏ ପକେଇଦେଲେ ପାଟିରେ ପାନ ପସନ୍ଦ, ବଢ଼ିଆ ଲାଗେ ଖାଇବାକୁ। ଆମ ବେଳକୁ କମ୍ ପଇସା କିନ୍ତୁ ବଢ଼ିଆ ଜିନିଷ। ଏବେ ତ ନୂଆ ନୂଆ ସବୁ ହେଲାଣି, ଟିକେ ଧରୁ ଧରୁ କୁଆଡ଼େ ପାଣି ହେଇଯାଇଥିବ, ସେଇ ଥଣ୍ଡା। ହଉ ଚାଲ, ସେ ଯାଅ, ଆଉ ସିଆଡ଼େ ଯିବାନି। ତେବେ କ'ଣ ତମେ ସମସ୍ତଙ୍କୁ ବାର୍ତ୍ତା ଦବ?
ହଁ, ଆଜି ମନ୍ଦିରରେ ଗୋଟେ ଅନୁଭୂତି ପାଇଛି, ସେଇଟା କହିବାକୁ ଚାହୁଁଛି ମୁଁ। ତ ଆଜି ମନ୍ଦିରରେ ମୁଁ ଦେଖିଲି କି ମାନେ ବହୁତ ସାରା ଲୋକ ଅଛନ୍ତି, ତା ଭିତରେ କେତେ ଜଣ ମିଡିଲ କ୍ଲାସର ପେସେଣ୍ଟ ବି ଅଛନ୍ତି, ଆଉ ବୁଢ଼ା ବୁଢ଼ୀ ବହୁତ ଲୋକ ଅଛନ୍ତି, ସେମାନେ ଅସୁବିଧା ପାଉଥିଲେ। କିନ୍ତୁ ମୁଁ ଦେଖିଲି କି କାଳିଆର ଭଗବାନଙ୍କର ଗୋଟେ ଥର ଡୋର ଲାଗିଗଲେ କେହି ବି ଆମକୁ ଅଟକେଇ ପାରିବେନି ଭଗବାନଙ୍କୁ ଦେଖିବା ପାଇଁ। ଆଉ ବହୁତ ବହୁତ ଜଣ ସୁଯୋଗ ପାଆନ୍ତି ସେବାୟତମାନଙ୍କ ଦ୍ୱାରା ଦେଖିବା ପାଇଁ ଭଗବାନଙ୍କୁ, ଆଉ ବହୁତ ମାନେ ବହୁତ ଜଣ ଅସୁବିଧା ବି ସମ୍ମୁଖୀନ କରନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ଆମକୁ ଡୋରି ମିଳିଗଲେ, ଭଗବାନ ଡୋରି ଲଗେଇଦେଲେ ଆମେ କାଳିଆକୁ, ଭଗବାନଙ୍କୁ ବହୁତ ଭଲ ଭାବରେ ଦେଖିପାରିବା। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ
କରୁଛି। ହଉ, ତମେ ଏମିତି ଧନ୍ୟା ହେଇକି ଥାଅ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରଥମତଃ ଆମ ଘରେ ଦ୍ୱାରଫିଟାରୁ ଆରମ୍ଭ କରି ମହାପ୍ରଭୁଙ୍କ ପହଡ଼ ପର୍ଯ୍ୟନ୍ତ ଟିଭି ଲାଗିଥାଏ, ମାମା ଦେଖନ୍ତି। ମୋତେ ବେଳେବେଳେ ସମୟ ମିଳିଲେ, ସ୍କୁଲ ଟ୍ୟୁସନରୁ ଆସିଲା ବେଳେ, ଗଲାବେଳେ, ଯେତେ ବି ସମୟ ମିଳେ, ଯେତେବେଳେ ବି ସମୟ ମିଳେ, ମୁଁ ଦେଖେ ମହାପ୍ରଭୁଙ୍କୁ। ଆଉ ଆଳତି ବି ଦେଖେ ବେଳେବେଳେ, ସମୟ ମିଳିଲେ ମୁଁ ଏଇ ଚ୍ୟାନେଲକୁ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ସନ୍ତୋଷ କୁମାର ବେହେରା।
ସନ୍ତୋଷ, ବିଶ୍ୱେଶ୍ୱରୀ ଆସିଥିଲେ ଶୁକ୍ରବାରରେ, ସନ୍ତୋଷୀ ତାଙ୍କୁ ଧରିଲେ। ଆଉ ଜଣେ ଆସିଥିଲେ ସନ୍ତୋଷ। ସାରେ, ଶୁକ୍ରବାର ଜନ୍ମ ହୋଇଥିଲେ କି?
ବୁଧବାର।
ବୁଧବାର, କିନ୍ତୁ ଖୁସି ଅଛନ୍ତି ତ, ସଦାବେଳେ ସନ୍ତୋଷରେ ଅଛନ୍ତି ତ? ହଉ, ତେବେ କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା।
ନୟାଗଡ଼, ନୟାଗଡ଼ ଛେନାପୋଡ଼ ପ୍ରସିଦ୍ଧ ନା?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
କଲେଜ ସମୟ, ଦୁଇ ଜଣ ସାଙ୍ଗ ପୁରୀ ଆସିବାକୁ ମନ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ହେଲା, ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। କାଳିଆ ଠାକୁରଙ୍କର ଦର୍ଶନ ହେଲା ପରେ ଲକ୍ଷ୍ମୀ ମନ୍ଦିରରେ ମଣ୍ଡପରେ ବସି ପିଠା ଖାଇସାରିକି ଆନନ୍ଦ ବଜାରକୁ ଗଲୁ। ପିଲାବେଳ ସମୟ, ମୁଁ ପ୍ରଥମେ ଗୋଟେ ପ୍ରସାଦ ଥାଳି ଧରିଲି, ଆସିକି ଠିଆ ହେଇଥାଏ, ସାଙ୍ଗ ଯାଇ ଆଉ ଗୋଟେ ଥାଳି କିଣୁଥାନ୍ତି। ସେଇ ସମୟର ଗୋଟେ ଅନୁଭୂତି ମୁଁ ଆପଣଙ୍କୁ ବାଣ୍ଟିବି। ମୋ ପାଖକୁ ଜଣେ ବ୍ରାହ୍ମଣ ଜଣେ ଆସିଲେ, ବଡ଼ ବଡ଼ ଆଖି, ମୋତେ କହିଲେ ଚାଲ ପାଣି କୂଳ ପାଖକୁ, ଆଉ ମୁଁ ତମର ପ୍ରସାଦ ଗ୍ରହଣ କରିବି। ମୋତେ ଟିକେ ସଙ୍କୋଚ ଲାଗିଲା। ମୁଁ ଭାବିଲି ମୁଁ ତ ଆଣିକି ଧରିଛି, ମୁଁ ଖାଇବି, ମୋତେ କ'ଣ ଏମିତି ମାଗୁଛନ୍ତି। ତାପରେ ସିଏ କ'ଣ ଭାବିଲେ, କହିଲେ କି ତମର ମୁଁ ସବୁ ଖାଦ୍ୟ ଖାଇବିନି, ସବୁ ପ୍ରସାଦ ଖାଇବିନି, ଆଉ ମୁଁ ତମର ଟିକେ ଅଇଁଠା କରିଦେବି, ଆଉ ପାଣି କୂଳକୁ ଚାଲ। ମୁଁ ଟିକେ ଭୟଭୀତ ହେଇଗଲି। ସେଇ ସମୟ ଭିତରେ ସାଙ୍ଗ ମୋର ପାଖକୁ ଚାଲି ଆସିଲା। ମୁଁ ସାଙ୍ଗକୁ ଅନେଇବା ସମୟରେ ମୁଁ ତାଙ୍କୁ ଦେଖେ ତ ସିଏ ଆଉ ନାହାନ୍ତି ପାଖରେ। ମୋତେ ସେଇଟା ଗୋଟେ ଆଶ୍ଚର୍ଯ୍ୟ ଆକସ୍ମିକ ଲାଗିଥିଲା। ଜଗନ୍ନାଥଙ୍କ ବିନା ଏଠି ସବୁ ଅସମ୍ଭବ, ସେ ସବୁ ଜାଣନ୍ତି। ଏଇଟା ଆପଣ ବିଚାର କରିବେ କ'ଣ ଆକ୍ଚୁଆଲି ମୋ ଦ୍ୱାରା ଘଟିଲା, ମୋ ପାଇଁ ଘଟିଲା ଏଇଟା।
ନାଇଁ, ଆମେ ଆଉ କ'ଣ ଆଜ୍ଞା ବିଚାର କରିବା, ମହାପ୍ରଭୁଙ୍କର ଯାହା ଇଚ୍ଛା, ଭକ୍ତର ଭାବକୁ ଦେଖି ନାବ ମୁଁ ଦିଅ ଚଳକି, ଯିଏ ଯେଉଁ ଭାବରେ ଡାକିଲା ମହାପ୍ରଭୁ ତାକୁ ସେଇ ଭାବରେ ଦେଖାଦେଲେ। ଯାହାକୁ ଆମେ ଯେଉଁ ଭାବରେ ଦେଖିବା, ମୁରା ଦେଖେ ସହସ୍ରପାଦ, ଚତୁର୍ଥ ଭୁଜ ଦେଖେ ସେ ଉଗ୍ରସେନ। ତେଣୁ କିଏ କେଉଁ ଭାବରେ ଦେଖିଲା ମହାପ୍ରଭୁ ସେଇ ଭାବରେ ଦେଖା ଦିଅନ୍ତି। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥଙ୍କ ବିନା ଏଠି ସବୁ ଅସମ୍ଭବ। କାଳିଆର ଡୋରି ଲାଗିଲେ ନିଶ୍ଚୟ ଭକ୍ତଟିଏ ଟାଣି ହେଇ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିବ। ଜଗନ୍ନାଥଙ୍କ କୃପାରୁ ମୋ ସଂସାର ହସ ଖୁସିରେ ଚାଲିଛି।
ଏତିକି କହିବି।
ଆପଣଙ୍କ ନାଁ ସନ୍ତୋଷ, ତେଣୁ ସନ୍ତୋଷକୁ ଆପଣ ବଜାୟ ରଖିଛନ୍ତି। ସେଇ ସନ୍ତୋଷ ସମସ୍ତେ ବର୍ତ୍ତମାନ ସମସ୍ତେ ସନ୍ତୋଷ ପଛରେ ପଡ଼ିଛନ୍ତି, କିନ୍ତୁ ସନ୍ତୋଷ ତାର ଆଗରେ ଆଗରେ ଚାଲିଛି, କାହାକୁ ଧରା ଛୁଆଁ ଦେଉନି। ଆପଣ ତାକୁ ରଖିଛନ୍ତି, ନିଜେ ସନ୍ତୋଷ ରହୁଛନ୍ତି, ଏଇଟା ବଡ଼ କଥା। ଆମେ ସତ କଥା ନୁହଁ, ଶାନ୍ତି ଶାନ୍ତି ସନ୍ତୋଷ ଏହାରି ପଛରେ ସମସ୍ତେ। ଦୁଇଟି ତ, ଗୋଟେ ଶାନ୍ତି ଗୋଟେ ସନ୍ତୋଷ। ଶାନ୍ତି ପାଇଲା ପରେ ସନ୍ତୋଷ, ତେଣୁ ତମ ନାଁ ସନ୍ତୋଷ। ଜୟ ଜଗନ୍ନାଥ ଟିଭି ଦେଖ।
ମୋ ମାଆଙ୍କର ମାନେ କେବଳ ମୋତେ ଲାଗେ ଯେ ଟିଭି ଲାଗିଛି କେବଳ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ। ସକାଳୁ 4:30ରୁ ଉଠୁ ଉଠିକି ମୁଁ ଦେଖିବି। ଆମ ଘରେ ପ୍ରାୟ 4:30 5ଟା ବେଳକୁ ଘରେ ଉଠନ୍ତି। ମୁଁ ମୋ ନିଦ ଭାଙ୍ଗିଲା ଆସିକି ମୁଁ ଦେଖିବି ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ଅଫିସରୁ ଆସିଲା ସମୟରେ ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ସନ୍ଧ୍ୟା ସମୟରେ ବି ମୁଁ ଘରୁ ବାହାରକୁ କୁଆଡ଼େ ଗଲା ସମୟରେ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିଥିବ। ମୋତେ ଲାଗେ ଟିଭି କେବଳ ଆସିଛି ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ। ଆଉ ମାଆଙ୍କର ଭାରି ପ୍ରିୟ, ମାଆଙ୍କର ଭାରି ପ୍ରିୟ। ସିଏ ମତେ, ସିଏ ମୁଁ ପୁରୀ ଆସିଛି, ସେ ସକାଳୁ ଟିଭିଟା ଅନେଇକି ବସିଛି। ଆଜ୍ଞା।
ଏବେ ଦେଖୁଥିବେ ଆଜ୍ଞା। ଜୟ ଜଗନ୍ନାଥ। ଦେଖୁଛନ୍ତି ତ, ଭଲ ସନ୍ତୋଷ ପୁଅଟିଏ ପାଇଛନ୍ତି। ସମସ୍ତେ ସନ୍ତୋଷରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଜଗନ୍ନାଥ। ମୋର ନାମ ଭରତ ଚନ୍ଦ୍ର ଭୁତିଆ, ମୁଁ ତାଳଚେରରୁ ଆସିଛି।
ଭରତ ଚନ୍ଦ୍ର ଭୁଜିଆ?
ଭୁତିଆ ସାର୍।
ଭୁତିଆ, ହଁ। ମତେ ସେ ହଁ ହେଲା ଆଉ ଗଲା ଦିଟା ଭ ଆଉ, ତେଣୁ ଭଲ କଥା ଇଏ। ଆଉ ଭରତ ଚନ୍ଦ୍ର ଭୁତିଆ, ତାଳଚେରରୁ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ମୁଁ 2020 ମସିହାରେ ଆମ ଚାକିରିରୁ ଅବସର ନେଲି। ତାପରେ 2023 ମସିହାରେ ଅକ୍ଟୋବର ମାସରେ ମୋର ଶରୀର ଖରାପ ହେଲା। ପ୍ରଥମେ ଜଣ୍ଡିସ୍ ହେଲା, ତାପରେ ସେଠୁ ମୁଁ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଗଲି। ସେ କହିଲେ ମୋତେ ଯେଉଁ ଟେଷ୍ଟ କଲା ପରେ କହିଲେ ତୁମର ଖାଦ୍ୟନଳୀ ଜାମ୍ ଅଛି, ତେଣୁ ତୁମର ଅପରେସନ୍ ହେବ, ଆଉ ତୁମର ବି ଷ୍ଟୋନ୍ ଅଛି ଗଲ୍ ବ୍ଲାଡରରେ, ସେଟା ବି ପରେ ମାସ ପରେ ହେବ। ମୋ ପାଖରେ ପଇସା ନଥିଲା ସେତେବେଳେ। କେବଳ MCLରୁ ମୁଁ ଯେଉଁ ରିଟାୟାର୍ଡ଼ ହେଇଥିଲି ଗୋଟେ କାର୍ଡ଼ ଥିଲା। ସେମାନେ କହିଲେ କାର୍ଡ଼ ହେବ ନାହିଁ, ତୁମେ ଯାଇକି ରେଫର ହେଇକିରି ଆସିଲେ ତୁମକୁ ଆମେ ଟ୍ରିଟମେଣ୍ଟ କରିବୁ। ମୁଁ କହିଲି ମୁଁ କେମିତି ଏଠି ପଇସା, ଏତେ ପଇସା କେଉଁଠୁ ଦେବି? ତାପରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି, ଜଗନ୍ନାଥଙ୍କୁ ମନ ଭିତରେ କହିଲି ପ୍ରଭୁ ମୋର ତ ପଇସା ନାହିଁ, କେମିତି କରିବି? ତାପରେ ଏଠୁ ସେ ମୋତେ ଜଣେ କହିଲେ ତମେ CMSକୁ ଗୋଟେ ମେଲ୍ କରିଦିଅ, MCL headquarter Burla, ସେ 24 ଘଣ୍ଟା ଭିତରେ ତା ରିପ୍ଲାଏ ଦେବେ। ତାପରେ ମୁଁ ମେଡ଼ିକାଲରେ ଡକ୍ଟରଙ୍କୁ କହିଲି ସାର୍ ମୋତେ ଟିକେ ସମୟ ଗୋଟେ ଦିନ ଦିଅନ୍ତୁ, ମୁଁ ମେଲ୍ କରିଦେଉଛି। ମେଲ୍ କଲା ପରେ 24 ଘଣ୍ଟା ପରେ ଆସିଲା ଡାଇରେକ୍ଟର କିମ୍ସକୁ ଯେ ତାକୁ କ୍ୟାସଲେସ୍ ଟ୍ରିଟମେଣ୍ଟ କରାଯାଉ। ତେଣୁ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଦୁଇଥର ଅପରେସନ୍, ଆମ ମିସେସର ବି ଦୁଇଥର ଅପରେସନ୍ ହେଲା। ପ୍ରଭୁ ସବୁଠି ସାହାଯ୍ୟ କରୁଛନ୍ତି ଆଜ୍ଞା।
ଆଉ ଏ ଗୋଟେ ନୂଆ କଥା ଆପଣ କହିଲେ, ଯେତେବେଳେ ଆପଣ ପହଞ୍ଚିଲେ ଆପଣ କହିଲେ ମୋ ପାଖରେ ପଇସା ନାହିଁ, କିନ୍ତୁ ଅପରେସନ ପାଇଁ କହିଲେ, ତାପରେ କ'ଣ ହେଲା ସେଇଠି, କେମିତି କ'ଣ ପାଇଁ କହିଲେ ସେ ସେଇଗୁଟା କହିଲେ ଆଉଥରେ?
ସେମାନେ କହିଲେ ତମେ ରେଫର ନହେଲେ ଆମେ ତମକୁ ଟ୍ରିଟମେଣ୍ଟ କରିପାରିବୁନି, କିନ୍ତୁ ବରଂ ତମେ କ୍ୟାସ୍ ଡିପୋଜିଟ୍ କର। ମୁଁ କହିଲି ମୁଁ ଗୋଟେ କ୍ୟାସ୍, ହଁ। ତାପରେ ମୁଁ ସେଠୁ ଜଣଙ୍କୁ ପଚାରିଲି କେମିତି କ'ଣ କରାଯିବ, ସେ କହିଲେ ତମେ ଗୋଟେ ମେଲ୍ କରିଦିଅ MCL ଆମର ହେଡ଼କ୍ୱାର୍ଟର, ହଁ ସେ ବୁର୍ଲା, ସେଠିକି ଏଠୁ ମେଲ୍ କରାହେଲା ଯେ ମୁଁ ବର୍ତ୍ତମାନ ଇଏ ବେଡ଼୍ରେ ଅଛି, ମୁଁ ବର୍ତ୍ତମାନ ଆଡ଼ମିଟ୍ ହେଇଛି, ମୋର ଟ୍ରିଟମେଣ୍ଟ କରାଯିବ, କ୍ୟାସଲେସ୍ରେ କରାଯାଉ। ସେଠୁ ସେ CMS ଲେଖିଦେଲେ।
ଆପଣ ସେଇ ହସ୍ପିଟାଲରେ ଥାଆନ୍ତି? ଆଚ୍ଛା,
ହସ୍ପିଟାଲ ଭୁବନେଶ୍ୱର। ତାପରେ ସେଠୁ ସେ 24 ଘଣ୍ଟା ଭିତରେ, ଆଜି 9 10ଟା ବେଳକୁ ଗଲୁ, ତାର ଦିନ 10ଟା ଭିତରେ ଆସିଗଲା ମେସେଜ ଯେ ଡାଇରେକ୍ଟର କିମ୍ସକୁ ତୁମେ ତାର ଟ୍ରିଟମେଣ୍ଟ କର, କ୍ୟାସଲେସ୍ ପେମେଣ୍ଟରେ କର।
କ୍ୟାସଲେସ୍ ଟ୍ରିଟମେଣ୍ଟ। ଏମିତି ଡିପୋଜିଟ୍ କରିଥିଲେ କେତେ ଟଙ୍କା ଲାଗିଥାନ୍ତା?
1,22,000 ମୋର ଖର୍ଚ୍ଚ ହେଲା।
ଏମିତି ଖର୍ଚ୍ଚ ହେଲା, କିନ୍ତୁ ସେମିତି ଯୋଉ ଅପରେସନ କରିବା ପାଇଁ କେତେ ଟଙ୍କା ଲାଗିବ?
କହୁଥିଲେ 70,000 ଡିପୋଜିଟ୍ କରିବାକୁ ପଡ଼ିବ।
କେତେ ଟଙ୍କା ଲାଗିବ?
ଲକ୍ଷେ ପରେ।
ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ।
ଭଗବାନ ଜଗନ୍ନାଥଙ୍କୁ ସେଇଥରେ ସ୍ମରଣା କଲି, ପ୍ରଭୁ କେମିତି ତୁମେ ଆରେଞ୍ଜ କରନ୍ତୁ, ମୋତେ ଏଇ କୁଆଡ଼େ ବୁଦ୍ଧି ଦିଅନ୍ତୁ, କେମିତି ମୋର ଇଏରେ ମୁଁ ସୁବିଧାରେ ଅପରେସନ୍ ହେଇଯିବି। ତାପରେ ଭଗବାନ ସବୁ ଠିକ୍ କରିଦେଲେ ଆଉ ଅପରେସନ୍ ମୁଁ ହେଲି। ସେଇ ମାସରେ ବି ମୋ ମିସେସ୍ର ଆଖି ଅପରେସନ୍ ପାଇଁ ସେ କହିଲେ ସେଇଭଳିଆ କର, ପଇସା ଡିପୋଜିଟ୍ କର। ମୁଁ କହିଲି ପଇସା ଦେବ ନାହିଁ, ଆମେ କେଉଁଠି ଡିପୋଜିଟ୍ କରୁ? ତାର ସେମିତି ମଧ୍ୟ ମିସେସ୍ର ବି ସେଇଭଳି ଆମେ କ୍ୟାସଲେସ୍ କଲୁ ସେଇ କାର୍ଡ଼ ଜରିଆରେ। ତେଣୁ ଭଗବାନ ଜଗନ୍ନାଥ କୃଷ୍ଣ ସମସ୍ତଙ୍କୁ ମାନେ ଆମକୁ ଭଲରେ ରଖିଛନ୍ତି ବର୍ତ୍ତମାନ। ଆମେ ସେଇଥିପାଇଁ ଆସିଲି, କହିଲି ମୁଁ ଟିକେ ଅନୁଭୂତି କହିବି। ଆଉ ଆପଣଙ୍କର ତ କହିବା ଶୈଳୀ ବହୁତ ସୁନ୍ଦର ଲାଗେ ମୋତେ। କହିଲି ସାର୍ଙ୍କ ସହିତ ଭେଟ ହେଲେ ଯାଉ ଟିକେ ଆଜି ସାକ୍ଷାତ ହେଲା ଜଗନ୍ନାଥଙ୍କ କୃପାରୁ, ଆଜି ଆମେ ଆସିଛୁ।
ନାଇଁ, ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଗୋଟେ ଭଲ କଥା, ନୂଆ କଥା ଅନେକ ଲୋକ ହୁଏତ ଜାଣିନଥିବେ। ବିଶେଷ କରି କହିବାକୁ ଗଲେ ମୁଁ ବି ନିଜେ ଜାଣିନଥିଲି। କାହିଁ ମିଛ କଥା କହିବି? ମତେ ଏ ଗୋଟେ ଯେମିତି ଧରି ନିଅନ୍ତୁ, ମୋ ଭାଇ ପଇସା ନାହିଁ, ଆମେମାନେ ଡରୁ ଯେ ଭାଇ ଆମ ପାଖରେ ପଇସା ନାହିଁ, ମଧ୍ୟବିତ୍ତ ପରିବାର ବର୍ଗ ଲୋକ, ଆମେ ବଡ଼ ବଡ଼ ହସ୍ପିଟାଲ ନାଁ ଶୁଣିଲେ ଆମର ରୋଗ ମାନେ ବଢ଼ିଯାଏ। ଲୋକ ସିନା ଏମିତି ଜଗନ୍ନାଥ ନାଁ ଶୁଣିଲେ ଭଲ ହେଇଯିବ, କିନ୍ତୁ ତାଙ୍କ ବଡ଼ ବଡ଼ ହସ୍ପିଟାଲ ନାଁ ଶୁଣିଲେ ମୁଁ କ'ଣ କରିବି, କୋଉଠୁ ଏତେ ପଇସା ଆଣିବି, ମୁଁ ଆଉ ବୋଧେ ବଞ୍ଚିବିନି, ଏ ମାନେ ଆସିଯାଏ ମନ ଭିତରେ। ତେଣୁ ଯେତେବେଳେ ଆପଣ ଗୋଟେ ନୂଆ ଜୀବନ ସଞ୍ଚାର କଲେ ଲୋକଙ୍କ ମନରେ, ଯେଉଁମାନେ ପଇସା ନାହିଁ ବୋଲି ଭାବିଥାନ୍ତି, ଇଏ ଗୋଟେ ଭଲ ଫ୍ୟାସିଲିଟି। ତାମାନେ ଏଇଟା ପ୍ରତ୍ୟେକ ହସ୍ପିଟାଲରେ ଏ ଫ୍ୟାସିଲିଟି ଅଛି?
ଆଜ୍ଞା, ଆମର ଅଛି, ବହୁତ ଗୁଡ଼ିଏ 7-8ଟା ହସ୍ପିଟାଲ ଅଛି ଏ ସ୍କିମ୍। ହଁ, ଆମେ କ୍ୟାସଲେସ୍ରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ।
ଆଚ୍ଛା, ମୋ ପାଖେ ପଇସା ନାହିଁ କିନ୍ତୁ ମୁଁ କ୍ୟାସଲେସ୍ରେ କରିପାରିବି, ସେଥିରେ ଆଉ ଅନ୍ୟ ବୀମା ଫିମା କିଛି ଆବଶ୍ୟକ?
ନା, କିଛି ନାହିଁ, କିଛି ନାହିଁ। ସେ କାର୍ଡ ଜରିଆରେ ଆମେ କରିବୁ ଆମର।
କାର୍ଡ ଜରିଆରେ?
ହଁ, କାର୍ଡ ଆମକୁ ମିଳିଥାଏ।
ଆଗରୁ ମିଳିଥାଏ?
ହଁ, ରିଟାୟାର୍ଡ ଟାଇମ୍ରେ ଆଟ୍ the time.
ଆପଣଙ୍କର ଅବସର ପ୍ରାପ୍ତ ଗୋଟେ କାର୍ଡ ମିଳିଥିବ, ମାନେ ଏମିତି ସାଧାରଣ ଲୋକ କରିପାରିବେ?
ନାଇଁ ନାଇଁ ଆଜ୍ଞା, ଏ ଆମର ଯେ ସର୍ଭିସ ଆମେ କରିଥିଲୁ, ତେଣୁ ଆମର ଗୋଟେ କାର୍ଡ ଦେଇଛି କମ୍ପାନୀ, ଆମେ 40,000 ଡିପୋଜିଟ୍ କରିଥିଲୁ, ସେଇଟା 8 ଲାକ୍ସ ପର୍ଯ୍ୟନ୍ତ ଅଛି ଆମକୁ ଟ୍ରିଟମେଣ୍ଟ ପାଇଁ ସୁବିଧା। ସେଇଟାରେ ସେ ଆଜ୍ଞା ଆମେ କଲୁ।
ତାହେଲେ ଏ ଜିନିଷଟା ଆମେ ଦେଖନ୍ତୁ, ଆହୁରି ଟିକେ କଥା ହବାରୁ ଜଣା ପଡିଗଲା ଗୋଟେ କମ୍ପାନୀ କାର୍ଡ ଥିଲା। ତେଣୁ ସବୁଠୁ ମୂଳ କଥା, ଯାହା ପାଖେ ସେ କାର୍ଡ ନଥିବ ସିଏ କଣ କରିବ?
ସେ ପଇସା ଦେଇକି କରିବ। MCL ହେଲେ ତ କରିବ, କିନ୍ତୁ ଅନ୍ୟ ଲୋକ ହେଲେ ସେ ପଇସା ଦେଇକି
ଲୋକ ହେଲେ କରି, କିନ୍ତୁ ତା ପାଇଁ ଗୋଟିଏ ବାଟ ଆଉ ମହାପ୍ରଭୁ, ଆଉ କଣ କରିବ, ଉପାୟ ନାହିଁ। ଆଉ ତାପରେ ୟାକୁ ଆକ୍ସେପ୍ଟ କରିବା ଭିତରେ ମହାପ୍ରଭୁ ହିଁ ମୁଖ୍ୟ।
ସବୁ ଏଇଟା ତ କରିଲେ
କଣ ବାର୍ତ୍ତା ଦେବେ ସମସ୍ତେ?
ମୋର ସମସ୍ତଙ୍କୁ ବାର୍ତ୍ତା ଯେ ସମସ୍ତେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ଆଉ ଭଗବାନ ସମସ୍ତଙ୍କର କଥା ମନ କଥା ଜାଣନ୍ତି, ସେ ଅନ୍ତର୍ଯାମୀ। ତେଣୁ ତାଙ୍କୁ ଦୃଢ଼ ଭାବରେ ଭାବିଲେ ସବୁ କାମ ସୁରୁଖୁରୁରେ ହେଇଯିବ। ପ୍ରଥମେ ଟିକେ ଆପଣଙ୍କୁ କଷ୍ଟ ଲାଗିବ ଫାଷ୍ଟ, ତାପରେ ସବୁ କାମ ହେଇଯିବ ନିର୍ଭୟରେ। ଜୟ ଜଗନ୍ନାଥ। ହରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ସକାଳେ ଆମେ ଦେଖୁ, ସନ୍ଧ୍ୟାରେ ଦେଖୁ, ଯେତେବେଳେ ଚାହିଁଲେ ଆମେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଖୋଲିକିରି ଦେଖୁ ଆମର ଘରେ। ଅନ୍ୟ ଟିଭି ଆମେ ନ୍ୟୁଜ୍ ଟିକେ ଦେଖୁ, ଆଉ ଜଗନ୍ନାଥ ଟିଭି ସବୁବେଳେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ଗୋଟେ କୁନି ଝିଅଠୁ ଆରମ୍ଭ ହେଲା, ଆଉ ଗୋଟେ କୁନି ଝିଅଟେ ଆସିଲାଣି। ଇଲୋ ମା ଲୋ, ତୁ ତ ଆଜି ମଙ୍ଗଳାଙ୍କ ଭଳିଆ କଣ ହଉଲୋ ମା, ଦକ୍ଷିଣ କାଳିକା। ନା କଣ?
ବିଜୟଲକ୍ଷ୍ମୀ ବିଶ୍ୱାଳ।
ବିଜୟଲକ୍ଷ୍ମୀ ବିଶ୍ୱାଳ। ଆଜି କଣ ସବୁ ଭ ଭ ବ ବ, ଆଜି ଭଲ ସମସ୍ତେ ଆସୁଛନ୍ତି। ଆଚ୍ଛା, ହଉ ମା ବିଜୟଲକ୍ଷ୍ମୀ, କୋଉଠୁ ଆସିଛ?
ବାଲେଶ୍ୱର ଜିଲ୍ଲା ଉଡ଼ମ୍ବର ଗ୍ରାମରୁ ଆସିଛି।
ବାଲେଶ୍ୱରରୁ। କୋଉ କ୍ଲାସରେ ପଢୁଛ?
ନବମ।
ନବମ? ଏଇ ସିଧା ଚାହଁ ତାହେଲେ ବଢିଆ। ଆଉ ଆଚ୍ଛା, ଆଉ କଣ ଅନୁଭୂତି ଅଛି ମା କହ?
ଅନୁଭୂତି ତ କହିଲେ ଅନେକ ଅଛି, ତଥାପି ଛୋଟିଆ ଅନୁଭୂତି ଯେ ହେଲେ ବି ଏଇ 2 ଦିନ ତଳରେ ଭଗବାନଙ୍କର ପ୍ରଭୁଲତ କେତେକ ଲୀଳା, ତଥାପି ମୁଁ ଏଇ 2 ଦିନ ତଳରେ ଆସିବାକୁ ବାହାରିଥିଲି ପୁରୀ, ତଥାପି ମୋର ଆସିବାର ନଥିଲା, କାରଣ ଘରେ ବାପା ମନା କରିଥିଲେ। ତଥାପି ମୁଁ ଜିଦି କରି ଆସିଥିଲି ପୁରୀ ମାଉସୀ ଏକାଙ୍କ ସାଙ୍ଗରେ। ସେ ଜଗନ୍ନାଥଙ୍କୁ ମୁଁ ଏତିକ ଧନ୍ୟବାଦ ଜଣାଇବି ଯେ ସିଏ ଆଜି ଏଠି ମୋ ଡୋରି ଲଗେଇଛନ୍ତି।
ତୁ ଜିଦି କରି ଝିଅ କଣ ପାଇଁ ଆସୁଥିଲୁ ରେ? ବାପା ମାଙ୍କୁ ଜିଦି କରିବା କଣ ଦରକାର ଥିଲା? ଆଣୁନଥିଲେ?
ଆଣୁଥିଲେ, କାହିଁକି ଆଣୁଥିଲେ, ତଥାପି ଆସିବାକୁ ଇଚ୍ଛା ଥିଲା।
କଣ ପାଇଁ ଏମିତିକା କଣ କାହିଁକି ମନ ଏମିତି ନାହିଁ ମୁଁ ଜଗନ୍ନାଥଙ୍କୁ ଦେଖିବି ବାବା ଆସିଲା?
ମାନେ ଏତେ ଇଚ୍ଛା ଥିଲା ଯେ ମନ ଆଉ ଘରେ ରହୁନଥିଲା। କାରଣ ତ କହିବାର ଢେର ଅଛି।
କାରଣ କଣ? ତ ପରୀକ୍ଷାର ନମ୍ବର ଫମ୍ବର ରଖିନଥିବୁ, ପଢିନଥିବୁ, ମହାପ୍ରଭୁଙ୍କୁ ଡାକିଥିବୁ, କେମିତି କଣ କିଏ ଗୋଟେ ସାରେ ବାଉଳାରେ ଦେଇ ଦେଇଥିବେ ସେଠି।
ନା, ଏଥର ବି FA1 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି। ଏଇଥିରେ ବି ପ୍ରଥମ ସ୍ଥାନ ଅଧିକାର କରି ଭଲ ପାସ୍ କରିଥିଲି। ତଥାପି ଜଗନ୍ନାଥଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ସେ ମୋତେ ଏଠି ଡୋରି ଲଗେଇଛନ୍ତି।
ଯାହା ହଉ, ପିଲାଟି ଭଲ ପାଠ ପଢୁଛି। କୋଉ କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ସଂସ୍କୃତ ଆଉ ସାହିତ୍ୟ।
ସଂସ୍କୃତ ଆଉ ସାହିତ୍ୟ। ଇଏ ସାହିତ୍ୟ ସଂସ୍କୃତ ଦିଟା ଯାକ ଆମ କଲଚରାଲ ପ୍ରୋଗ୍ରାମ ସବୁ, ଆଉ ଆମ ସଂସ୍କୃତିକି ବଜାୟ ରଖିବ। ଆଉ ହଁ, ବେଶୀ ସାହିତ୍ୟ ଭଲ ହୁଏ ନା ବେଶୀ ସଂସ୍କୃତ ଭଲ ହୁଏ?
ସଂସ୍କୃତ।
ସଂସ୍କୃତ, ହଁ, ସାହିତ୍ୟ ଭଲ ହୁଏ।
ସାହିତ୍ୟ ବି ହୁଏ, ସଂସ୍କୃତ ବି ହୁଏ।
ଆଉ ସେଇ ଯୋଉ ନର ନର ନରା ପିଆଜି ପକୋଡି ବରା ସେଇ ସବୁ ପଢ ତ?
ନା।
ଆମକୁ ଦିଦି ପଢେଇଲା ବେଳେ ଆମେ ଟିକେ ଏମିତି ସେପଟେ ପଢଉଥିବେ, ହଁ, ଆଉ ଏପଟେ କଣ କରିବୁ ଆମେ, କଣ କହିବେ ନର ନର ନରା ମ୍ୟାମ୍ କହିଲେଣି, ଆମେ ଏପଟେ ବସି ଯାଇଥିବୁ, ଗଲା ଟିକେ ଆରମ୍ଭ। ଆରେ କଣ ପାଟି କରୁଛ? ନାଇଁ ନାଇଁ ଦିଦି, କିଛି ନାହିଁ। ଏମିତି ଟିକେ ଏମିତି କିଛି ଚଗଲାମି କର ନା ନାଇଁ?
ନା ନା, ସାଂସ୍କ୍ରିଟ ଆଉ ସାହିତ୍ୟ ସବଜେକ୍ଟ ମୁଁ କେହି ବେଳେ ଚଗଲାମି କରେ ନାହିଁ। ଆଉ ଯେ ବିଷୟରେ କଲେ ବି ସାଂସ୍କ୍ରିଟ ସାହିତ୍ୟରେ ମୁଁ ଚଗଲାମି ଜମା କରେ ନାହିଁ।
ଆଉ ସବୁଥିରେ ଟିକେ ଟିକେ ଚଗଲାମି କରେ। ପିଲାବେଳେ ଟିକେ ଚଗଲାମି କରିବେ ଆଉ କଣ। ହଉ, କାହିଁକିନା ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ। ଏ ଛାତ୍ର ଜୀବନ ମିଳିବନି। ହଁ, ସାତ ଖୁନି ମାପ। ତେବେ ଯାଅ, ପିଲାମାନେ ପାଠ ପଢିବାରେ ଟିକେ। ଆଚ୍ଛା, କ'ଣ ବାର୍ତ୍ତା ଦବ?
ବାର୍ତ୍ତା ଆଉ କ'ଣ ଦେବି? ସେଇ ଭଗବାନଙ୍କର ଗୋଟିଏ ଲୀଳା। ସିଏ ଆଜି ମୋତେ ଏଠି ଡୋରି ଲଗେଇଛନ୍ତି। ସିଏ ଆଜି ମୋତେ ସବୁଠାରୁ ଜ୍ଞାନ ଦିଅନ୍ତୁ, ପାଠ ଦିଅନ୍ତୁ। ମୁଁ ଆଉ କ'ଣ କହିବି ପ୍ରଭୁ?
ଖାଇନୁ ନା କ'ଣ?
ହଁ, ଖାଇଛି।
ଖାଇଛୁ ବି?
ହଁ।
ଖାଇଛେ, ବଡ଼ ପେଟରେ କହୁନି କ'ଣ ରେ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋବାଇଲରେ ଦେଖେ, ଟିଭିରେ ଦେଖେନି।
ହଁ, ମୋବାଇଲରେ ଦେଖେ, ଟିଭି କାଇଁ କୁନ୍ଥେଇକିରି କାହିଁ କହୁଛୁ? ମୋବାଇଲରେ ବି ଦେଖେ, ଟିଭିରେ ଦେଖେ। ହଉ, ଦେଖୁତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମନ ଦେଇ ପାଠ ପଢ, ବଡ଼ ମଣିଷ। ଆରେ ମୁଁ ପଚାରି ଭୁଲିଲି, ବଡ଼ ହେଲେ କ'ଣ ହବାକୁ ଇଚ୍ଛା ଅଛି?
ବଡ଼ ହେବା ଗୋଟେ ପୋଲିସ ଅଫିସର ହେବା ପାଇଁ ଇଚ୍ଛା ଅଛି। ବଡ଼ ହେଲେ ଗୋଟେ ପୋଲିସ ଅଫିସରକୁ ହେବା ପାଇଁ ଇଚ୍ଛା ଅଛି।
ବଡ଼ ହେଲେ ପୋଲିସ ଅଫିସର ପାଇଁ। ଆରେ, ପୋଲିସ ଅଫିସର ପାଇଁ କାହିଁ ମନ ହେଲା?
ମନ ଅଧିକ ଟିକେ ଯାଉଛି।
ମାମୁଙ୍କୁ ଦେଖିଲେ ଡର ଲାଗେ କି? ସେ ରେଡ୍ ଲାଇଟ୍ ଫେଡ୍ ଲାଇଟ୍ କେମିତି ଦେଖିକି ମାନେ ସବୁ ଡର ଲାଗେ, ସେଇଥିପାଇଁ ପୋଲିସ ହେଇଗଲା। ଆଉ ମୁଁ କାହାକୁ ଡରିବିନି, ମତେ ସମସ୍ତେ ଡରିବେ, ଏହା ଭାବିଛି କି?
ହଁ, ମୁଁ ପୋଲିସକୁ ତ ଦେଖିଲେ ମୁଁ ତାଙ୍କ ପଛରେ କିଛି ଆଗରେ ସାଇଡ଼ରେ କେଣେ ରୁହେନି। ମୋତେ ତ ପୋଲିସକୁ ବହୁତ ଡର ଲାଗେ।
ପୋଲିସ ଡର ଲାଗେ ଯେ ପୋଲିସ, ସେଇଥିପାଇଁ ପୋଲିସ। ହଁ, ହଉ, ମନ ଦେଇ ପାଠ ପଢ, ମହାପ୍ରଭୁଙ୍କୁ ଯାହା ଇଚ୍ଛା ଥିବ ହବ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ୟାରି ଉପରକୁ ଆସନ୍ତୁ। ହଁ, ନା କହିଲେ ମା?
ସୁନିତା ନନ୍ଦ। ମୋ ଘର ଏଇଠି ପୁରୀ ବଳଗଣ୍ଡି, ରାୟବଦର ଲାଇନ୍।
ପୁରୀ ବଳଗଣ୍ଡି ମାନେ ଠିକ ଗଣ୍ଡି ଅର ଯୋଉଠି ହେଇଥିଲା, ପୁରୀର ପେଣ୍ଠସ୍ଥଳୀ, ମଧ୍ୟସ୍ଥାନ। ପୁଣି ଯାହା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ଅନୁଭୂତି ବହୁତ କିଛି ଅଛି। ଭଗବାନ ତ ସମସ୍ତଙ୍କର, ଦୁଃଖୀ ରଙ୍କି ଦରିଦ୍ର ମାନେ ଧନୀ ଗରିବ ତାଙ୍କ ପାଖରେ କିଛି ନାହିଁ। ତାଙ୍କୁ ମନରୁ ଆତ୍ମାରୁ ମାନେ ଭଗବାନଙ୍କୁ ଡାକିଲେ ସେ ସବୁବେଳେ ସମସ୍ତଙ୍କର ମାନେ ଦୁଃଖ ଶୁଣନ୍ତି। ଆଉ ଦୁଃଖ କ'ଣ ଆଜ୍ଞା, ଯେତେବେଳେ ଆମେ କିଛି ବି ଅସୁବିଧାରେ ପଡ଼ୁ, ଭଗବାନଙ୍କୁ ଡାକିଲେ ଭଗବାନଙ୍କର ମାନେ ଅଜଣା ହାତଟି ଆମ ମୁଣ୍ଡ ଉପରେ ମାନେ ଆସେ, ବାସ୍ ସିଏ ହିଁ ସାହାଯ୍ୟ କରନ୍ତି, ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଆଉ
ଗୋଟେ ଭଲ କଥା କହିଲେ, ଯେତେବେଳେ ଅସୁବିଧାର କିଛି ସମ୍ମୁଖୀନ, ଏମିତି କୋଉ ଲୋକ ନାହାନ୍ତି ଯେ କି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି, କିନ୍ତୁ ଗୋଟେ ଅଜଣା ହାତ ଆସିକି ଆମ ମଥା ଉପରେ ପହଞ୍ଚିଯାଏ, ଏମିତି କେବେ କିଛି ଅନୁଭବ କରିଛନ୍ତି?
ଆଜ୍ଞା, ମୋର ଗୋଟେ ଥର ମୁଁ ଯେତେବେଳେ ଡେଲିଭରି ଟାଇମ୍ରେ ମୋ ଝିଅ ଥିଲା ସେତେବେଳେ ପେଟରେ, ମୁଁ ବହୁତ ପ୍ରୋବ୍ଲେମ୍ ମୋର ହେଇଥିଲା, କ୍ରିଟିକାଲ କେସ୍ ହେଇଥିଲା। ମୋତେ ଏଠି ପୁରୀ ଡକ୍ଟର ଫେରାଇ ଦେଇଥିଲେ। ମୋତେ କଟକ ନେଉଥିଲେ ମୋ ଘର ଲୋକ, ମୋ ଶାଶୁ ଶ୍ୱଶୁର, ମୋର ବାପା ମା ସମସ୍ତେ ମିଶିକି। ସିଏ ଭଗବାନଙ୍କର ହିଁ ମାନେ ଗୋଟେ ଇଏ ଥିଲା, ବରଦାନ ଥିଲା। ମୋର ଜଣେ ମଉସା ହେବେ, ସେ ଅଚାନକ ମାନେ ଆସିକି ପହଞ୍ଚିଲେ, କହିଲେ ଏଇଠି ଜଣେ ଡକ୍ଟର ଅଛନ୍ତି, ଚ୍ୟାଲେଞ୍ଜ ବାଲା ଡକ୍ଟର, ଅର୍ଜୁନ ଦାସ କ୍ଲିନିକ୍ ଅଛି, ସେଠିକି ଯିବା, ସେଠି ମାନେ ସେ ହିଁ ଏଇ ବିପଦରୁ ମାନେ ସମ୍ମୁଖୀନ କରିଦେବେ। ପ୍ରକୃତରେ ଆଜ୍ଞା ମୋତେ କଟକ ଯିବାକୁ ପଡ଼ିଲାନି। ସେଇଠି ସଡନଲି ମାନେ ମୋର କେମିତିକା କ'ଣ ହେଲା, ସେ ଭଗବାନଙ୍କର ହିଁ ଆଶୀର୍ବାଦ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ବହୁତ ସେଦିନ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଭଗବାନଙ୍କର ମାନେ କରୁଣାମୟ ହରି, ସେ ସମସ୍ତଙ୍କର ତ ଦୁଃଖ ଦୂର କରନ୍ତି, ଏ ବଡ଼ ବିପଦରୁ ମୋତେ ଦୂର କରିଛନ୍ତି। ଆଉ ତାଠୁ ବଳି ଆଉ କ'ଣ ଆଜ୍ଞା ଅନୁଭୂତି ଆଉ କହିବି?
ବାସ୍ତବରେ ସୁନ୍ଦର ଅନୁଭୂତିଟିଏ। ପୁରୀରେ ଯାହା ଟିକେ ନା କହିଲେ ଆପଣ ଝୁଣ୍ଟି ପଡ଼ିଥିବେ, ସେ ଯଦି କ'ଣ ଟିକେ ଦେଖିବେ କ'ଣ ହେବା ନାହିଁ, ଏଠିକୁ କଟକ ନେଇଯାଅ। ସତ କଥା, ପୁରୀରେ କେବଳ ବଡ଼ ମେଡ଼ିକାଲ ସିନା, ସବୁଠୁ ବଡ଼ ଡାକ୍ତର କେବଳ ମହାପ୍ରଭୁ ବସିଛନ୍ତି ବୋଲି ଆମେ ଚାଲିଛୁ, ଖୋଲା କଥା। କିନ୍ତୁ ପୁରୀରୁ ଯିଏ ବାହାରକୁ ପଠାଇ ଦିଅନ୍ତି, ସେ ପୁଣି ମହାପ୍ରଭୁ ଏଇ ପୁରୀ, ତାମାନେ ଏ ମହାପ୍ରଭୁଙ୍କ ଲୀଳା, ଏଥିରେ ଆଉ ବ୍ୟତୀତ ଆଉ କିଛି ନାହିଁ। ଆଉ ମହାପ୍ରଭୁ ଦେଖିଲେ କାହିଁ ପିଲାଟା ହଇରାଣ ହବ, ଏତେ ଡାକିଲେଣି, ଆଉ ଚାଲ ତାକୁ ଏଇଠି ଭଲ କରିଦେବା। ମହାପ୍ରଭୁଙ୍କୁ କ'ଣ ବେଶୀ ଡାକ ମତେ ଯାହା ଲାଗୁଛି।
ମୁଁ ସବୁବେଳେ ଆଜ୍ଞା ଆସେ ଦର୍ଶନ କରିବା ପାଇଁ, ସବୁ ସନ୍ଧ୍ୟାବେଳେ ଆସେ, ଭଗବାନଙ୍କୁ ଟିକେ ଦର୍ଶନ କରିଦେଲେ।
ସବୁଦିନ ସନ୍ଧ୍ୟାବେଳେ ଆସ? ଏ 2.5-3 ବର୍ଷ ପରେ ଆଜି ଅନୁଭୂତିରେ ଦେଖା ଦଉଛ ନା କ'ଣ?
ମୁଁ ଆଜ୍ଞା ଚାରି ଦୁଆର ବୁଲି ଦେଇ ପଳଉଛୁ। କେବେ କେବେ ସେପଟ ବାଟରେ ପଳେଇ ଯାଉ, ପଶ୍ଚିମ ଦୁଆର ପଟେ, କେତେବେଳେ ପୂର୍ବ ଦୁଆର ପଟେ, କେତେବେଳେ।
ହଁ, ତମର ତ ଚାରିଦ୍ୱାର ଖୋଲା ଗଲା, ନହେଲେ ସେତେବେଳେ ବି କୁଆଡ଼େ ଯେତେବେଳେ। ଆଚ୍ଛା ହଉ ଚାଲ, ଆଜି ଅନୁଭୂତି କହିଛନ୍ତି, ବଡ଼ ଭାଗ୍ୟର କଥା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମୋତେ ବହୁତ ଭଲ ଲାଗେ। ଏଥିରେ ସମସ୍ତେ ଅନୁଭୂତି କୁହନ୍ତି, ଭଗବାନଙ୍କର ବଢ଼ିଆ ବଢ଼ିଆ କଥା ବି ଶୁଣିବାକୁ ମିଳେ, ନମିତା ଅଗ୍ରୱାଲଙ୍କର ଭଲ ଭଲ ଭଜନ ବି ଶୁଣିବାକୁ ମିଳେ। ବହୁତ ଖୁସି ଲାଗେ, ବହୁତ ବଢ଼ିଆ ବି ଲାଗେ। ଠାକୁରଙ୍କର 12 ମାସରେ 13 ପର୍ବ, ଏଇସବୁ ଟିଭି ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣୁ, ଦେଖୁ।
ଆଜି ଗୋଟେ ଭଲ ଦିନ ଅଛି, କାଲି ଗୋଟେ କ'ଣ ହବ, ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳେ, ଜାଣିବାକୁ ମିଳେ। ଆପଣଙ୍କୁ ସବୁବେଳେ ବି ମୁଁ ଦେଖେ, ବହୁତ ଲୋକ ତାଙ୍କର ଦୁଃଖ ସୁଖ ସବୁ ଅନୁଭୂତି ଆସିକି ଜଣାନ୍ତି, ସେଇଟା ବି ବହୁତ ଖୁସି ଲାଗେ। ତେଣୁ ମୋତେ ବହୁତ ଭଲ ଲାଗେ ଏ ପ୍ରୋଗ୍ରାମଟା ଦେଖିବା ପାଇଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇଆ କହିବି ଯେ ସମସ୍ତେ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ ଆଉ ଭଗବାନଙ୍କର ନିକଟରେ ହୁଅନ୍ତୁ। ଏଇସବୁ ମାନେ ମିଛ ମାୟା ସଂସାରରେ ଲୋଭ ମୋହ ମାୟାକୁ ଦୂର କରନ୍ତୁ, ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ସିଏ ହିଁ ଆପଣଙ୍କୁ ସବୁ ଦୁଃଖ ସୁଖରେ ସବୁଥିରେ ସାହାଯ୍ୟ କରିବେ।
ଯିବା ବେଳକୁ ଗୋଟେ ଭଲ କଥାଟିଏ କହିଦେଲେ, ମିଛ ମାୟା ସଂସାର, ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର ସତେ ଅବା ବାଲିଘର। ବାଲିଘର ଭଳି ସୁନାର ସଂସାର କେତେବେଳେ ଯିବ, କିନ୍ତୁ ଏକମାତ୍ର ସୁନାର ଠାକୁର ଯିଏ ମହାପ୍ରଭୁ ଆମ ପାଇଁ ଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ମୋ ନାଁ ଗୋପାଳ ମହାନ୍ତି। ମୋ ନାଁ ଗୋପାଳ ମହାନ୍ତି। ମୁଁ ଆସିଛି ବାଲେଶ୍ୱର ଜଳେଶ୍ୱରରୁ।
ଗୋପାଳ ମହାନ୍ତି, ବାଲେଶ୍ୱର ଜଳେଶ୍ୱର। ଆଉ ଜଳେଶ୍ୱର ପରେ ତ ଆସିଗଲା ୱେଷ୍ଟବେଙ୍ଗଲ, ଆଉ କ'ଣ ବର୍ଡର ପୁରା ନାଇଁ?
ବର୍ଡର। ମୋର ଅନୁଭୂତି ବହୁତ କଥା। ମୋର ଜୀବନଟା ହେଉଛି ଭଗବାନଙ୍କର ସୁଖମୟ, ଭଗବାନଙ୍କ ଦ୍ୱାରା ମୋର ଜୀବନଟା ସୁଖମୟ ହେଇଛି। ପିଲାକାଳ ବାପାକୁ ହରେଇଛି, 4 ବର୍ଷ ହେଇଥିଲି। ତାପରେ ଦୁଃଖ ଦୁନିଆରେ ଯାହା ହଉ ଠାକୁର ମୋତେ ବଞ୍ଚେଇ ରଖିଛନ୍ତି। ମୁଁ ଏବେ କୀର୍ତ୍ତନ ଦଳରେ ରହି ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଶ୍ରମକୁ ଆଜି 5 ବର୍ଷ ଧରି ଆସୁଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ଆମେ ଘର ପାଖରେ ଦେଖୁ। ଆଜି ମଧ୍ୟ ମୋର ଝିଅର ଯେଉଁ ଅବସ୍ଥା, ତାପରେ ମୋର ପୁଅର ମାନେ ଆସିଥିଲି ଆଗ ବର୍ଷ, ମାନେ ଯାହା ହଉ ତାଙ୍କର ଏଇ ଜଗନ୍ନାଥଙ୍କ କରୁଣାରୁ ମୋର କୂଳମଣ୍ଡନ କରିଛି ପୁଅ। ଆଜି ତାର କାଲି ତାର ଅନ୍ନପ୍ରାଶନ କଲି ଏଇଠି ଜଗନ୍ନାଥଙ୍କ ସାମ୍ନାରେ ଆନନ୍ଦ ବଜାରରେ। ଆଉ ତାଙ୍କରି କୃପାରୁ ମୋର ସଂସାରଟି ରହିଛି। ଏଇ ମୋର ଅନୁଭୂତି।
ଆପଣଙ୍କର ପୁଅ ନାତି, ଆମେ ବାଉଳା ହେଇଗଲୁଣି। ମୁଁ କହିଲି କ'ଣ ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ, କ'ଣ କହିଲେଣି ମୋ ପୁଅର ଅନ୍ନପ୍ରାଶନ। ମୁଁ ତ ବାଲେଶ୍ୱର ଜଳେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି ସତରେ, ବା ଫେରି ଆସିଲି ପୁଣି ସିଂହଦ୍ୱାରକୁ। ନାତିର ଅନ୍ନପ୍ରାଶନ ହେଇଛି, ସେ କଥା କହୁନାହାନ୍ତି। ମୁଁ ଏ ତଥାପି ବୟସ କ'ଣ, ମଣିଷ କ'ଣ ବୁଢ଼ା ହେଇଯାଉଛି, କ'ଣ ଜହ୍ନି ନା ଭେଣ୍ଡି। ହଁ ହଉ, ତେବେ ଚାଲନ୍ତୁ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ। ଆଉ ଆମେ ସକାଳେ ବି ଦେଖୁ ଆଉ ସନ୍ଧ୍ୟାରେ ଦେଖୁ। ଯାଇ ଜୟ ଜଗନ୍ନାଥ ଟିଭି ଭାରି ସୁନ୍ଦର, ଅନୁଭୂତିର ଜଗନ୍ନାଥ ଭାରି ସୁନ୍ଦର, ସମସ୍ତଙ୍କୁ ନୂଆ ନୂଆ ବାର୍ତ୍ତା ଦିଏ। ଆଉ ଆମେ ଆଜ୍ଞା ଆମେ ସନ୍ଧ୍ୟାରେ ଦେଖୁ, ସକାଳେ ଦେଖୁ। ଏ ଯେଉଁ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନା କହିବେ?
ରଞ୍ଜିତ କୁମାର ତ୍ରିପାଠୀ, ଗଞ୍ଜାମ କ୍ଷେତ୍ରୀୟ ଗଞ୍ଜାମ କ୍ଷେତ୍ରୀୟ ସାର୍ ଆମର
ଗଞ୍ଜାମ କ୍ଷେତ୍ର, ରଞ୍ଜିତ କୁମାର ତ୍ରିପାଠୀ ଭଲ ନାଁରେ। ଏଇ ରଞ୍ଜିତ ସାର୍ ଠିଆ ହେଇଛନ୍ତି ସେଠି, ଆପଣଙ୍କ ମୈତ୍ର ହେବେ ବସିଯିବେ ସାଙ୍ଗରେ। ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୋର ଜଣେ ବଡ଼ ଭାଇ ବହୁ ବର୍ଷ ହେଲାଣି, ଆମର 15 ବର୍ଷ ହେଇଯିବ, ଆମର ବାପାଙ୍କର ଡେଥ୍ ପରେ ସେ ଗୋଟେ ରୋଗରେ ଏମିତି ପଡ଼ିଲେ, ତାଙ୍କ ବ୍ଲଡ଼ ନଥିଲା, ସେନ୍ସ ଆଉଟ୍ ହେଇଯାଇଥିଲା, ମେଡ଼ିକାଲ ସାଇନ୍ସ ମଧ୍ୟ ହାରିଲେ। ହାରିଲା ପରେ
ମେଡିକାଲ ସାଇନ୍ସ ଯେତେବେଳେ ହାରିଲେ, ଆପଣ ସେ କଥା କହିଲା ବେଳକୁ କାନ୍ଦି ପକଉଛନ୍ତି। ହଉ କୁହନ୍ତୁ।
ପ୍ରଫେସର ହାରିଲା ପରେ ଜଣେ ଡାକ୍ତର ମେଡ଼ିକାଲ ପାଠ ପଢ଼ିବା ଲୋକ କହିକିରି ତାଙ୍କେ ଯେଉଁ ଇଏ କଲେ, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ଏ ପ୍ରଭୁ ଆମ ଭାଇଟା ଭଲ କରିଦିଅ। ତାଙ୍କର ଆଶୀର୍ବାଦରେ ମୋ ଭାଇ ଭଲ ହେଇଗଲେ। ଆଉ
ଏ କଥାଟି ଅବଶ୍ୟ ଆପଣ କହିଲେ, କହୁ କହୁ କାନ୍ଦି ପକେଇଲେ, କିନ୍ତୁ ଆପଣ ସେକୁ ଅନୁଭବ କରିଛନ୍ତି, ଆମେ ଟିକେ ଅନୁଭବ କରିପାରିଲୁନି। କ'ଣ କେମିତି ହେଲା, କେମିତି ସେ ଟିକେ କହିଲେ।
ମେଡ଼ିକାଲ ସାଇନ୍ସରେ ଆମର ପ୍ରଫେସର ମାନେ ଯଦି ଦେଖିଲେ ତା କରେଣ୍ଟ ଲାଗୁନଥିଲା ସାର୍। ସେ ସମୟରେ ସମସ୍ତେ ପ୍ରଫେସର ବୋଇଲେ ଇଆ ବଞ୍ଚିବାର ନାହିଁ, ଆକୁ ନେଇଯାଅ, ମଢ଼ଟା ଏଇଟା। ସେ ସମୟରେ ଜଣେ ଟ୍ରେନିଂ ନେଉଥିଲେ ଗୋଟେ ସାଧାରଣ ଗୋଟେ ଷ୍ଟୁଡେଣ୍ଟ ଜଣେ, ସେ କହିଲେ ଯେ ଏ ପିଲା ବଞ୍ଚିଯିବ, ଏ ଲୋକ ବଞ୍ଚିଯିବ ବୋଲି କହିଲେ। ସେ ସମୟରେ ମେଡ଼ିକାଲରେ ଆମର ଯେଉଁ ପ୍ରଫେସର କେମିତି ନା ବ୍ଲଡ଼ ଦେଇଦେଲେ ବଞ୍ଚିଯିବ। ଏ ସମୟରେ ଆମର ବ୍ଲଡ଼ ଦେଇଦେଲେ ଇଏ ମରିଯିବ ନା ସାର୍ ଆପଣଙ୍କୁ ମରିଯିବ, ତାଙ୍କ ପରିବାର ଡାକିବା, ସିଏ ଯେତେବେଳେ ବ୍ଲଡ଼ ଦେଲେ ମରିବ, ମରନ୍ତୁ।
ମୋ କହିବା ଯଦି ତାଙ୍କୁ କରେଣ୍ଟ ଦେଲେ ଧରୁନି, ତାମାନେ ଯାହାକୁ କରେଣ୍ଟ ଲାଗୁନି, ତାମାନେ ଯାହା ଆପଣ କହିଲେ ସେ ତ ଗୋଟେ ଡେଡ୍ ବଡି ହେଇଯାଇଛି, ଆଉ ମରିଯିବ, ମରିଯିବ, ଆଉ ବ୍ଲଡ ଦେଲା ପରେ ମରିଗଲା, ବଡ଼ କଥା କଣ, କିନ୍ତୁ ଚେଷ୍ଟା କରିବା।
କହିଲା ବଞ୍ଚି ଯାଇଛନ୍ତି ମୋ ଭାଇ।
ସେଇଟା ପରେ କ'ଣ ହେଲା? ଆଣିକି ବ୍ଲଡ ଦେଲେ, କେତେ ୟୁନିଟ୍ ବ୍ଲଡ ଦେଲେ?
ବ୍ଲଡ ଦିଆହେଲା, ଦି ବୋତଲ ଦିଆହେଲା। ମୋର ଭାଇର ବ୍ଲଡ ଜଣଙ୍କର, ମୋ ଉପର ଭାଇର ମିଶିଲା, ଦେଲା ଗୁରୁ ସେ ଆମର ବଞ୍ଚିଗଲେ ବହୁତ ଦିନ। ତାପରେ ବର୍ତ୍ତମାନ ସେ
ଯେତେବେଳେ ଶୁଣନ୍ତୁ, ଇଏ ତ ଡକ୍ଟର ମାନେ ବିଚାର କଲେ ସେସବୁ ଯାହା ହଉ, ସେ ନୂଆ ଡକ୍ଟର କେମିତି ଜଣେ ଭଗବାନଙ୍କ ରୂପରେ ଆସିଥିଲେ। ତାହେଲେ ତାପରେ କେତେ ସମୟ ପରେ ହୋସ ଆସିଲା, କେମିତି କ'ଣ ସେଇ ଜିନିଷ?
ଦିଟା ବ୍ଲଡ ପରେ ସାର୍ ତାର ଗୋଡ଼ ହାତ ହଲିଲା ଆସ୍ତେ ଆସ୍ତେ। ସେ ଗୋଡ଼ ହାତ ତା ସାଲାଇନ୍ ଫାଲାଇନ୍ ଭିଟାମିନ୍ ସବୁ ଦେଲା ପରେ 3 ଦିନ ପରେ ସେନ୍ସ ଆସିଛି। 3 ଦିନ ପରେ ପୁରା ବସି ପଡ଼ିଲେ।
ଆପଣ କହିଲା ବେଳେ କ'ଣ କାନ୍ଦି ପକଉଥିଲେ? ବାସ୍ତବରେ ଏଇ ଜିନିଷ ଆପଣ ଚିନ୍ତା କଲେ?
ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଜଣକୁ ଗୋଟେ ମଡ଼ଟା ବଞ୍ଚିଲା ଭଳିଆ ଲାଗିଲା। ଆଉ ଆମର ଆଉ ଗୋଟେ ମୋର ୱାଇଫ୍ ଯେଉଁ ମେଡ଼ିକାଲରେ ଥିଲେ, ସେ ମଧ୍ୟ ଏମିତି ଗୋଟେ ପରିସ୍ଥିତିରେ ସେନ୍ସ ଆଉଟ୍ ହେଇକିରି ପଡ଼ିଥିଲେ ଯେ ମୋତେ ଆମର 2 ଜଣ ଟ୍ୱିନ୍ ଜନ୍ମ ହେଇଛନ୍ତି ସାର୍ ବଡ଼ ମେଡ଼ିକାଲରେ। ସେ ସମୟରେ ମଧ୍ୟ ବହୁତ କଷ୍ଟରେ ସିଏ ଯେଉଁ ଡାକ୍ତରମାନେ ଯେଉଁ ଫେଲ୍ ମାରିଲା ଭଳିଆ ମୋତେ କଥା କହିଲେ ସବୁ, ସେ ସମୟରେ ମଧ୍ୟ ବ୍ଲଡ଼ ଗୋଟେ ଦେଲା ପରେ, ମୋର ନିଜେ ବ୍ଲଡ଼ ଦେଇଛି, ଦେଲା ପରେ ପ୍ରଭୁଙ୍କୁ ମୁଁ ସବୁବେଳେ ସ୍ମରଣ କରେ, ମାନେ ତାଙ୍କୁ ବିଶ୍ୱାସ କରେ। ତାଙ୍କର ଆଶୀର୍ବାଦ ମୁଁ ଭାବୁଛି ମୋ ଉପରେ ଅଛି, ଯାହାଦ୍ୱାରା ମୋ ୱାଇଫ୍ ମଧ୍ୟ ବଞ୍ଚିଛନ୍ତି। ଆଉ ମୁଁ ମଧ୍ୟ ସେମିତି କୋଟିପତି ଘର ପିଲା ନାହିଁ, ଆଉ ମୁଁ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛି। ତାପରେ ପରିବାର ଭିତରେ ମଧ୍ୟ ଡିସ୍ପ୍ୟୁଟ୍ ମୋର ଥିଲା। ଯେତେବେଳେ
ତ ଛାଡ଼ି ଦିଅନ୍ତୁ, ସେ ତ ପରିବାର କଥା, ପରିବାର
କରିବା ପାଇଁ ମୁଁ କାହାର ଅନିଷ୍ଟ ଚିନ୍ତା ମଧ୍ୟ କରିନି। ମୋ ଭାଇମାନଙ୍କର ମଙ୍ଗଳ କର, ସମସ୍ତ ମଙ୍ଗଳ କର, ଦେଶର, ରାଜ୍ୟର, ମୋ ଗାଁର ଲୋକଙ୍କର, ପରିବାର ମଙ୍ଗଳ ଚିନ୍ତା କରେ। ଆଉ ମୁଁ ତାପରେ ଗୋଟେ ପରିସ୍ଥିତିରେ ମୋର କମଜୋର ଟିକେ ଥିଲା ଇନକମ୍ ଉପରେ, ସେଥିପାଇଁ ମୁଁ ଗୋଟେ କ'ଣ କରିବି ବୋଲି ଭଗବାନ ଆସି ଡାକେ, ଆସିକି ମାସେ 2 ମାସ ଆସିକି ପ୍ରଭୁଙ୍କୁ ଦର୍ଶନ ସବୁବେଳେ କରେ। ଆଜି ହେଲେ ଆସିଛି, ବାନା ଚଢ଼େଇଛି। ଆଉ ମୁଁ କ'ଣ କରିବି ପ୍ରଭୁ ବୋଲି କହିଲାକୁ ମୁଁ ଟିକେ ଜାଣିଥିଲି, କେମିକାଲ ଉପରେ ଜ୍ଞାନ ଥିଲା ମୋର, ପାଠ ପଢ଼ିଥିଲି। ମୋତେ କୌଣସି କାରଣରୁ ସେ ଦିବ୍ୟ ଜ୍ଞାନ ଆସିଲା ପରେ ପ୍ରାପ୍ତି ହେଲା, ମୁଁ ଯାଇକି ସେ ଜ୍ଞାନଟା ପରିଚୟ କଲି, ଜୟ ଜଗନ୍ନାଥଙ୍କ ନାଁରେ ଦେଇଛି, ଜୟ ଜଗନ୍ନାଥ କେମିକାଲ ଏଜେନ୍ସି। ମୁଁ ସେଇଠୁ ବହୁତ ଉନ୍ନତି କରିଛି। ମୁଁ ବାନା ଚଢ଼େଇ ବୋଲି କହିଥିଲି, ସୁପର ସ୍ମାର୍ଟ ଡିଟର୍ଜେଣ୍ଟ ପାଉଡ଼ର ମଧ୍ୟ ଆରମ୍ଭ ତାଙ୍କ ଦୟାରେ, ତାଙ୍କୁ ପ୍ରାର୍ଥନା କରିଥିବାରୁ ସେ ଆଜି ଦେଇଥିବାରୁ ମୁଁ ତ ବାନା ନେଇକି ଲଗେଇଲି, ଆରମ୍ଭ କଲି। ବର୍ତ୍ତମାନ ମୁଁ ବାନା ଚଢ଼ି ଶପଥ କରିଥିଲି, ଆଜି ବାନା ଆଜି ଚଢ଼େଇଛି, ସେଇଟା ମୋର ଆନନ୍ଦ ଲାଗୁଛି ଆଜ୍ଞା।
କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀ ମାନେ?
ତାଙ୍କୁ ଜଣାଉଛି, ମନୁଷ୍ୟ ହାତରେ କିଛି ନାହିଁ। ନିଜେ ଆମେ ଗର୍ବ ଅନୁଭବ କରିବା, ଧନ ସମ୍ପତ୍ତି ଯୌବନ ପ୍ରଭୁତ୍ୱଟା କିଛି ନାହିଁ। ସିଏ ରଜାର ରଜା ମହାରାଜା ପରି ଆମର, ଆମେ ଯିଏ ବୋଲୁଛୁ ରଜା, ମୁଁ ରଜାଙ୍କର ରଜା ସିଏ ବୋଲେ ଚିନ୍ତା କରନ୍ତୁ। ସେ ଭଗବାନଙ୍କ ହାତରେ ସବୁ ଛାଡ଼ିଦିଅ। ଯାହାର ଦୁଃଖ କଷ୍ଟ ଯାହା ଅଛି, କି ଧନୀ ଗରିବ କିଛି ଏଇଠି ନାହିଁ ତାଙ୍କ ଆଗରେ, ସମସ୍ତେ ତାଙ୍କ ପାଦ ସମର୍ପିତ ହେଇତା ଗର୍ବ ଅହଙ୍କାର ସବୁ ଛାଡ଼ିଦେବା, ସମାଧାନ ହେଇଯିବ। ସୃଷ୍ଟି ଆମର ସମାଜ ଗଠନରେ ବହୁତ କିଛି ଆମେ ଉପଲବ୍ଧ କରିପାରିବା। ସମାଜ ଗଠନ ଶାନ୍ତି ପ୍ରତିଷ୍ଠା ହେବ, ସମାଜ ଗଠନ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ରୁ 7 ଦେଖେ ସାର୍। ଆଉ ଜଗନ୍ନାଥଙ୍କୁ ମାନେ, ଜଗନ୍ନାଥ ବିଶ୍ୱାସ କରେ, ଜଗନ୍ନାଥଙ୍କ ନାମରେ ମୋର ପରିବାର, ତାଙ୍କ ପାଦ ତଳେ ମୁଁ ସମର୍ପିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ବାବା ନାଁ କହିଲେ?
ପରଶୁରାମ ସେନାପତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସେନାପତି ବାବୁ। କଣ?
ଜାମଝାଡ଼ି, ଜାମଝାଡ଼ି ବାଟି।
ଜାମଝାଡ଼ି ବାଟି। ଓ, ଜାମଝାଡ଼ିଟା କଣ ତ ଭଦ୍ରକ ବାଲେଶ୍ୱର ବର୍ଡରରେ ନା?
ହଁ, ରାନ୍ତଲ ପଡ଼େ ମାର୍କୁଣା, ମାର୍କୁଣା ବ୍ଲକ, ଶିଉଳା ବ୍ଲକ। ଅନୁଭୂତି ଆଜ୍ଞା ମୋ ବହୁତ ବଡ଼, 8-10 ବର୍ଷର ଅନୁଭୂତି। ମୁଁ ଗୋଟେ ଗରିବ କୂଳ ଜନ୍ମ, ଆଉ ମୁଁ ଦିନେ ଲକ୍ଷ୍ମୀନାରାୟଣ ପୂଜା କରେ।
ତମେ ବାୟୋଡାଟା ଦିଅନି, ସିଧାସଳଖ ଅନୁଭୂତିକି ଆସ।
ଅନୁଭୂତି, ମୁଁ ଆସିଥିଲି ଦିନେ ମାନେ ପୂଜା ଏଠିକି ଆସି ଭଗବାନ କତିକି ଆସିବା ପାଇଁ ମୋ ହାତରେ ଗୋଟେ ପଇସା ନଥିଲା। ମୁଁ ଦିନେ କ'ଣ କଲି, ହଠାତ୍ ଆମ ଲକ୍ଷ୍ମୀ ପୂଜା ପରେ ମୁଁ ଯେମିତି ଫୋନ୍ କଲି ଯେ ମା ମାନେ ଆସିବା ପାଇଁ, କହିଲେ ଯେ ତୁ ଗୋଟେ ପଇସା ଠିକ୍ କର ଯେ ଆମେ ଯିବା। ମୁଁ କହିଲି, ମୋ ତ ପୂଜା ସରିଲାଣି, ମୋ ହାତରେ ଗୋଟେ 5 ପଇସା ନାହିଁ, 300-400 ଟଙ୍କା ଥିଲା ମୋ ପାଖରେ। ଯେମିତି ନଥିଲା, ସେଠୁ ମୋ ପୁଅ ଥିଲା ବମ୍ବେରେ, ମୋ ପୁଅକୁ ବମ୍ବେରେ ଫୋନ୍ କଲି। ବାପା କହିଲା ଯେ ବାପା, ମୋ କତିରେ ପଇସା ନାହିଁ, ଆପଣ ଗୋଟେ କାମ କରନ୍ତୁ, କାହା କତିରୁ ଧାର ନେଇଯାଆନ୍ତୁ। ମୁଁ ଜଣକୁ ଧାର କରିକି ନେଇକି ଆସିଲି 1000 ଟଙ୍କା, ମୋ ଭାଇ ଦେଲେ। ମୋ ଭାଇ ଦେଲା ପରେ ଆମେ ଆସିଲୁ ବୋଲେରୋ ନେଇକି। ବୋଲେରୋ ନେଇକି ଆସିଲା ପରେ ଏଠି ଦେଖିଲୁ, ଆସିଲା ପରେ ଆଉ ମୁଁ ମାଆଙ୍କ କତିର ବାବାଙ୍କ କତିର ଦର୍ଶନ କଲି। ଦର୍ଶନ କରିକି ମୁଁ ଯାଇକି ପହଞ୍ଚିଲା ପରେ ମୁଁ 8 ଦିନ ପରେ ମୁଁ ସ୍ମରଣ କଲି ଜଗନ୍ନାଥଙ୍କୁ ଯେ ମୋର ଗରିବ କୁଳ ମୋତେ ରକ୍ଷା କରନ୍ତୁ। ମୋ ଦେଖିଲା ବେଳକୁ 8 ଦିନ ଭିତରେ ମୋର ଗୋଟେ ଘର ଆଇଲା, ଲକ୍ଷେ ଟଙ୍କା ଗୋଟେ ଘର ସଞ୍ଚନ ହେଲା। ତାପରେ ମୁଁ ଯାଉ ଯାଉ ତାଙ୍କ ଆଶୀର୍ବାଦରୁ ମୁଁ ସବୁଦିନ ଚାଲେ। ମୁଁ ଲକ୍ଷ୍ମୀ ନାରାୟଣ ପୂଜା କରେ ସବୁ, ମୋର 20 ବର୍ଷ ହେଲା ମୋ ଘର ମାନେ ମେଢ଼ କରି ପୂଜା କରେ। ତାଙ୍କ ଅନୁମତି ଏଇ 2-3 ଦିନ ହେଲା ଗୋଟେ ଅନୁମତି ହେଇଛି, 8-10 ଦିନ ହେଲା, 15 ଦିନ ଖଣ୍ଡେ ହେବ। ମୁଁ ଗୋଟେ ଜମି ବିକ୍ରି କରିପାରୁଥିଲୁନି, ଜମି ବିକ୍ରି କରିପାରୁଥିଲି, ଗୋଟେ ଲୋକଟେ ଲୋନ୍ ମୋ ଜମିର ନେଇ ନେଇଥିଲା ମୋ କିଣା ସମ୍ପତ୍ତି ଉପରେ।
ମୁଁ କହିଲି ଯେ ଜମିର ତମେ ଲୋନ୍ ନେଇଛ, ମୋ ସୁଝି ଦିଅ। ତାକୁ ଯେମିତି କହିନି ସୁଝିବା ପାଇଁ, ସେ କହିଲେ ଆମେ ସୁଝିବୁନି, ମୋତେ ଲକ୍ଷେ ଟଙ୍କା ଦିଅ, 50,000 ଟଙ୍କା ଦିଅ। ମୁଁ କହିଲି ମୋ ଜମି ଉପରେ ତମେ ଲୋନ୍ ଏତେ ପଇସା ମୁଁ କେଉଁଠୁ ଆଣି ତମକୁ ଦେମି? ମୋତେ ତମ ସୋସାଇଟି ଲୋନ୍ କରିଛ, ମୋ ଲୋନ୍ଟା ତମେ ସୁଝି ଦିଅ। ମୁଁ ତାହେଲେ ଗୋଟେ କାମ କର, ମୁଁ ତମ ଭରଣ ପୋଷଣ କରିଦେଉଛି, ତମେ ଗୋଟେ ଯାଇକି ମୋତେ ମାନେ କ୍ଲିୟରାନ୍ସ ଦେଇଦିଅ ସୋସାଇଟିରୁ। କହିଲା ଆମେ ଯିବୁନି, ଆମେ ଯିବୁନି। ମୁଁ ସେଠୁ ଗୋଟେ ଲୋକକୁ କହିଲି, ମୁଁ କାଲି ଟିକେ ପଚାରିକି ବୁଝିବୁ। ମୁଁ ନୀଳାଞ୍ଚଳ ବିଜୟ ଯେଉଁଦିନ ହେଲା, ସେଥିରେ ରାତି 1 ପର୍ଯ୍ୟନ୍ତ ମୁଁ ଶୋଇନାହିଁ। ମୁଁ ଉଠିକି ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛି। ମୋ ଘର ଟିଭି ସବୁ ସମୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ଦେଖୁଛି ମୋର ଏତେ କାନ୍ଦଣା ବୋହି ଯାଉଛି, ମୁଁ ସେ ଘର ପଡ଼ିକି ମାନେ କଥା ମାନେ ଇଏ କରିଦେଇକି ମୁଁ ସୁରଣା କରୁଛି। ଜଗନ୍ନାଥ ମୁଖରୁ ଗୋଟେ ଏମିତି ଗୋଟେ ଝରିଲା। ମୁଁ ବାବା ତମେ ନୀଳାଞ୍ଚଳ ବିଜୟ କରୁଛ, ମୁଁ ଏର ଦୁଃଖିତା କାଙ୍ଗାଳ ହେଇକି ମୁଁ ବୁଲୁଛି, ମୁଁ 3 ମାସ ହେଲା କଲିକତା ଯାଇପାରୁନି, ମୋ ଦୋକାନ ବନ୍ଦ। ତାପରଦିନ ସକାଳୁ ଘରେ ଶୋଇଛି, ଉଠିଲା ବେଳକୁ ମୋ ଖବର ଆସି ପହଞ୍ଚିଗଲାଣି ଯେ ସେ ରାଜି ହେଇଛି, ଆଉ ତମେ ଯାଇକି ମାନେ ସିଏ ଯାଇ କରିଦେଇ ଆସିବ। ଏତିକି କଥା। ମୁଁ ଜୟ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁଙ୍କୁ ଯଦି ଆମେ କାନ୍ଦିକି ଦୁଃଖ ଜଣେଇବା, ମହାପ୍ରଭୁ କାହାର ଆଖି ଲୁହକୁ ସହିପାରନ୍ତିନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ନାଁ କହିଲେ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାରଣା, ମୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରୁ ଆସିଅଛି।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଜଗନ୍ନାଥଙ୍କ ପାଇଁ ବହୁତ କିଛି, ଅନୁଭୂତି ତ ଜଗନ୍ନାଥଙ୍କ ପାଇଁ ବହୁତ କିଛି ଅଛି। ଆଉ ମୁଁ ଜଣେ ଆଶା କର୍ମୀ, ଘରେ ଘରେ ଆମର ସ୍ୱାସ୍ଥ୍ୟ ବାର୍ତ୍ତା ପହଞ୍ଚାଇବା ଆମର କାମ। ଅଗଷ୍ଟ 1ରୁ ଅଗଷ୍ଟ 7 ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ମୋର ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରତ୍ୟେକ ମାଆମାନଙ୍କୁ କହିବା ଯେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ସମସ୍ତ ଛୁଆଙ୍କୁ କେବଳ ମା କ୍ଷୀର ଦିଅନ୍ତୁ। ମା କ୍ଷୀର ହେଉଛି ଛୁଆଙ୍କର ଗୋଟେ ଅମୃତ ସମାନ ଆଉ କୋଲେଷ୍ଟ୍ରଲ ଭାବରେ କାମ କରେ।
ଆପଣ ଅନୁଭବ କ'ଣ କରିଛନ୍ତି ଟିକେ କୁହନ୍ତୁ। ଆପଣ ତ ଆପଣଙ୍କ ମାନେ ଆଡଭର୍ଟାଇଜ କଲେ, ନିଜର ବାୟୋଡାଟା ବା ନିଜର ପ୍ରସାର ମୁଁ ଏହା କରୁଛି କହିଲେ, ଠିକ ଅଛି, ଗୋଟେ ଭଲ କଥାଟିଏ ମଧ୍ୟ କହିଲେ। ଏଇଟା ଅବଶ୍ୟ ଆମେ ପଚାରିଥାନ୍ତେ ଯେ କ'ଣ ବାର୍ତ୍ତା ଦେବେ। ଆଉ ଜନ୍ମରୁ 6 ମାସ ପର୍ଯ୍ୟନ୍ତ କ'ଣ, ଜନ୍ମ ବେଳେ ମା କ୍ଷୀର ଖାଇବା ନିହାତି ଆବଶ୍ୟକ। କାରଣ ମା କ୍ଷୀର ନ ଖାଇକି ଡବା କ୍ଷୀର ଖାଇଲେ ସେ ପିଲା ସେମିତି ଡବା ଭଳିଆ ଆମକୁ କରିଦେବେ, ନହେଲେ ଡବାରେ ପକେଇକିରି ଛାଡ଼ିଦେବେ। ତେଣୁ ମା କ୍ଷୀର ନିହାତି ଦରକାର, ସ୍ୱାସ୍ଥ୍ୟ ପକ୍ଷେ ମା କ୍ଷୀର ବହୁତ ଉପକାର। ମା କ'ଣ ଅନୁଭବ କରିଛନ୍ତି?
ଅନୁଭବ ବୋଲି ମୋ ପୁଅ ଗତ ଡିସେମ୍ବର 23 ତାରିଖରେ ଚେନ୍ନାଇରେ ଥିଲା। ତାର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। ରାତି 12ଟା ବେଳେ ସେ ଫୋନ୍ କଲା କି ମା, ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କେବଳ ଜଗନ୍ନାଥକୁ ହାତ ଟେକିଦେଲି, ବାପ ତୁ ତୋର ବୁଝିବୁ। 3 ଦିନ ଭିତରେ ଭଗବାନ ତାକୁ ଚଲେଇଦେଲେ ଆଉ ଆସିକି ସେ ଘର ଭଲରେ ପହଞ୍ଚିଲା। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ମୋ ଜୀବନର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ। ସବୁବେଳେ ଆମ ପରିବାର ସମସ୍ତେ ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି କି ଜାଣିବା। ନା କହିଲେ ମା?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପ୍ରମିଳା ମଲ୍ଲିକ।
ପ୍ରମିଳା, ଆଚ୍ଛା, ଆଉ କ'ଣ ଅନୁଭୂତି କ'ଣ ଅଛି କୁହ?
ଅନୁଭୂତି, ମୁଁ ଯୋଉ ଆଠୁଆ ଗୋପାଳ ଠାକୁର ପୂଜା କରେ। ଠାକୁର ମୋତେ କହିଲେ, ସ୍ୱପ୍ନ ଦେଖିଲେ, କହିଲେ ତୁ ମୋତେ ଗାଦି କରି ପୂଜା କର। ମାନେ ଜନ୍ମାଷ୍ଟମୀ ପାଇଁ ଠାକୁର କ'ଣ କଲେ, ଗୋଟିଏ ବସୁଦେବ ଧରିଛନ୍ତି ଆଠୁଆ ଗୋପାଳକୁ, ସେ ଦେଖିଲା ଘର ସାରା ଖେଳିଗଲେ। ତାପରେ ଗରିବ ପରିବାର, ବହୁତ ଦିନ ଗଲା। ତାପରେ ମୁଁ ଠାକୁର ପୂଜା କଲି। କଲା ପରେ ପୁଅ ବାହା କଲେ, ପୁଅ ବୋହୂ ଆସି ଏଇଠି ରହିଲେ। ମୁଁ ଆଗରୁ ଆସିଥିଲି 3-4 ଥର। ସେଠୁ ପୁଅ ବୋହୂ ଆଇଲେ, ମୁଁ ଆଉ ଆସିପାରେନି। ମୋ ଦେହ, ପୁଅ ବୋହୂ ଆସିକିରି ଗଲେ ଗୁରୁବାର ଦିନ ରାତିରେ ପହଞ୍ଚି, ଶୁକ୍ରବାର ସକାଳୁ ଏମିତି ମୋ ଦେହ ହେଲା, ବାଥରୁମ୍ରେ ପଡ଼ିଯାଇଛି। ଆଉ ମୁଁ ବଞ୍ଚିଛି ବୋଲି ସେମାନେ କେହି ଜାଣିନାହାନ୍ତି। ଗାଁ ଲୋକ ଯେ ମରିଯାଇଛି। 108 ଡାକି ମେଡ଼ିକାଲ ନେଇ 5 ଦିନ ରଖିଲେ ମେଡ଼ିକାଲରେ। ଠାକୁରଙ୍କୁ ଡାକିଲେ, କହିଲେ ଆମେ ପତାକା ଦେବୁ, ମୋ ମା ଦେହ ଭଲ କରିଦିଅ। 5 ଦିନ ରହି ଆଇଲି, ମୋ ଦେହ ଭଲ ହେଲା। ତାପରେ ପୁଅ ବୋହୂ ଆସି ପୁରୀ ରହିଛନ୍ତି, ଦୋକାନ କରିଛନ୍ତି। ମାସକ ପରେ ଫେର ମୋ ଦେହ ଖରାପ ହେଲା। ସେ ଫେର ଠାକୁରଙ୍କୁ ଡାକିଲେ, ଫେର ମେଡ଼ିକାଲ ସେ 108 ନେଲେ, ଭଲ ହେଲା। ତାପରେ ବାହୁଡ଼ା ବେଳୁ ଗୁଣ୍ଡିଚାକୁ ପୁଅ ବୋହୂ ଘରକୁ ଗଲାବେଳକୁ ମୋ ଗୋଡ଼ରେ ପାଦରେ ଗୋଟେ କ'ଣ ଉଠିଲା। ଅପରେସନ୍ କରିଲା କଟକ ଆଣିକିରି। ବାହୁଡ଼ା ଗଲା, ବୋଉ ଠାକୁର କହୁଛି ଚାଲେ। ମୁଁ କହିଲି ମୋ ଗୋଡ଼ ଭଲ ହେଇ ଠାକୁର କରିଦେବେ, ମୁଁ ଯାଇ ବାହୁଡ଼ାରେ ପହଞ୍ଚିବି। ଆଉ 2 ଦିନ 3 ଦିନ ଥିଲା, ପୂଜା ହେରିକା ଦେଉଥିଲା। ମୁଁ କହିଲି ଠାକୁର ଜୟ ଜଗନ୍ନାଥ, ମୋତେ ଟିକେ ଭଲ କରିଦେ, ମୁଁ ଯିବି ଦର୍ଶନ କରିବି ରଥରେ। ଠାକୁର ଏମିତି ମୋ ଗୋଡ଼ ଭଲ କରିଦେଲେ। ମୁଁ ଚାଲି ଚାଲିକି ଆଇଲି ରଥ ବଡ଼ ଦାଣ୍ଡରେ, ପୁଅ ଶନି ମନ୍ଦିର ପାଖରେ ଅଛି। ମୁଁ ଆଇଲି, ଆସିକି 12 ଦିନ ରହିଲି। ସବୁଦିନ ମନ୍ଦିରକୁ ଆସି, କିନ୍ତୁ ଅନୁଭୂତି କହିଲା ବେଳକୁ ଆମ ବାବୁ ଆସିଥିଲେ ପଳାନ୍ତି, ମୁଁ ଆଉ କହିପାରେ ନା। ଆଜି
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସକାଳେ ସନ୍ଧ୍ୟାରେ ଦେଖିବୁ। ତାପରେ ଠାକୁରଙ୍କ ପାଖରେ ମୁଁ 22 ବାଜେ ଗଲି। ମୁଁ ଆଉ ଡାଇବେଟିସ୍, ହାଇ ପ୍ରେସର, ମୁଁ ଆଉ ମେଡ଼ିସିନ ଖାଇପାରି, ମୋତେ ମାରିବ ଏଇଠି ମାରିଦିଅ, ରଖିବ ଏଇଠି ରଖ। ସେଇ ଦିନଠାରୁ 12 ଦିନ ରହିକିରି ଗଲି।
ଆଜି ବି ଶୁକ୍ରବାର ଠାରୁ ଆଇଲେଣି, ବୁଧବାରରୁ ଏପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଉନି, କିନ୍ତୁ ଠାକୁର ମୋତେ ବଞ୍ଚେଇଛନ୍ତି। ଯାଇଥିଲି, ପହଞ୍ଚିଲି ଶୁକ୍ରବାର, ଫେର ବୁଧବାର ପଳେଇ ଆଇଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସ୍ନିଗ୍ଧା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ମା, କଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗ୍ରାଜୁଏସନ୍ ଏଇ ପୁରୀରେ ମୁଁ ପଢ଼ିଥିଲି। କଲେଜରେ 5 ବର୍ଷ ପଢ଼ିଲି। ମୋ ମାମୁଁ ଘର ମାଉସୀ ମା ଗଳି। ମୁଁ ଏଠି ପାଠ ପଢ଼ୁଥାଏ। 5 ବର୍ଷ ଭିତରେ ମୁଁ ସବୁଦିନ ମନ୍ଦିର ଆସେ, କିନ୍ତୁ ପ୍ରଭୁଙ୍କୁ କେବେ କିଛି ମାଗେନି କି କିଛି କୁହେନି। ସେତେବେଳେ ତ ପାଠପଢ଼ା ସମୟ ଆସେ, ରବିବାର ଛୁଟି ବେଳେ ମନ୍ଦିର ଦର୍ଶନ କରିକି ପଳାଏ। କିନ୍ତୁ 5 ବର୍ଷ ଯେଉଁଦିନ ସରିବ, ମୁଁ ଟିସି ନେଉଛି କଲେଜରୁ, କେଜାଣି କାହିଁକି ବହୁତ କାନ୍ଦ ଲାଗିଲା। ସେଦିନ ଆସିଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ ମୋତେ ଟିକେ ମୋର ବିନତି ରକ୍ଷା କରିବ, ମୁଁ ଏତେ ବର୍ଷ ରହିଲି, ଆଉ ମୋର କାହିଁକି ଶେଷ ଦିନ ହିଁ ତମ ପାଖରେ ମୋ ମନଟା ରହୁଛି। ମୋତେ ମୁଁ ତ ୟା ପରେ ଆହୁରି ପାଠ ପଢ଼ିବାର ଅଛି, ଆଉ କ'ଣ କରିବି ମୁଁ ଜାଣିନି, କିନ୍ତୁ ଘରେ ତ ନିଶ୍ଚୟ ମୋତେ ବିବାହ ଦେବେ। ପ୍ରଭୁ, ମୁଁ ଏତିକି ମାଗୁଛି, ତୁମର ଅଳି କରୁଛି, ମୁଁ ପୁରୀ ପିଲା, ମୋତେ ଗୋଟେ ଯଦି ପ୍ରଭୁ ଦିଅନ୍ତେ, ମୁଁ ସବୁ ମାସରେ ଆସିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ ଦିଅନ୍ତି କରନ୍ତି ପ୍ରଭୁ କହିକି ସେତେବେଳେ କାନ୍ଦି ପକେଇଲି, ଫେରି ଆସିଲି ଘରକୁ। ତାପରେ ପିଜି ସରିଲା, ବମ୍ବେ ବି ଯାଇଥିଲି, ଭାଇଙ୍କ ପାଖରେ ରହିଲି। ତାପରେ ମୋ ବାହାଘର ଯେତେବେଳେ ଖୋଜା ହେଲା, ଭୁବନେଶ୍ୱରରେ ବାହାଘରଟି ଠିକ୍ ହେଲା। ତାପରେ ସେ ମସିହା ହେଉଛି 93 94 ମସିହା କଥା। ଏତେ ବର୍ଷ ବିତିଗଲା। ତାପରେ ମୋ ବାହାଘର ବି ମୋର ଯେତେବେଳେ ଠିକ୍ ହେଲା, ସମସ୍ତେ ଘରେ ଭାଇମାନେ ଦେଖିକି ଆସିଲେ, କହିଲେ ତୋର ଭୁବନେଶ୍ୱର ବାହାଘର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର। କିନ୍ତୁ ଯେତେବେଳେ କାର୍ଡ଼ ଛପିବାକୁ ବସିଛନ୍ତି, ମୋ ମନରେ ସେତିକି ବେଳେ ଆସିଲା ପ୍ରଶ୍ନ ଯେ ମୁଁ ତ ପ୍ରଭୁଙ୍କୁ ମାଗିଥିଲି ପୁରୀର କ୍ୟାଣ୍ଡିଡେଟ୍, ମୋତେ କ'ଣ ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ଦେଲେ? ସେ କ'ଣ ଜଗନ୍ନାଥଙ୍କୁ ମୋତେ ନେଇପାରିବ? ମନେ ମନେ ଭାବିଲି, କିନ୍ତୁ ମୋ ମନ କଥା ମୁଁ କାହାକୁ କୁହେନି, ମୁଁ ଚୁପଚାପ ଶୁଣିଲି। ଯେତେବେଳେ କାର୍ଡ଼ ଛପା ସମୟ ଆସିଗଲା, ଆମ ମା କହିଲେ ଯେ ଦେଖିଲ ପିଲାର ଘର କେଉଁଠି? ଯେତେବେଳେ ଭାଇମାନେ ବୁଝିଲେ ତାଙ୍କ ଘର ହେଉଛି ପୁରୀ ଚାରିଶ୍ରୀ, ମୋ ମନରେ ଟପ୍ ଟପ୍ ଆଖିରୁ ଲୁହ ଗଡ଼ିଗଲା। ମୁଁ କହିଲି, ପ୍ରଭୁ ତମେ ହିଁ ଭକ୍ତର ଠାକୁର, ତୁମେ ହିଁ ଭକ୍ତକୁ ଠିକ୍ ମାନେ ଏତେ ଦିନ ପରେ ମୋ ମନ ପୁରା ବୁଝିପାରିଛ। ଆଉ ସତରେ ସେ ଜଗନ୍ନାଥଙ୍କୁ ମୁଁ ଡାକି ଡାକି ମୁଁ ସେଇଭଳିଆ ବି ପାଇଲି। ଆଉ ବିଶ୍ୱାସ କରିବେନି, ବାହାଘର ବି ସରିଗଲା, ଯେମିତି ଦର୍ଶନ କରିବାକୁ ଆସିଲି, କିନ୍ତୁ ତଥାପି ତାଙ୍କୁ ମୋ ମନ କଥା ଜଣେଇଲିନି ଯେ ମୋତେ ପ୍ରତ୍ୟେକ ମାସରେ ତୁମେ ପୁରୀ ନେବ, କାରଣ ମୋ ମନ କଥା ମୁଁ କାହାକୁ ବି କୁହେନି। ବାହାଘର 7-8 ମାସଟି, ବାହାଘର 7-8 ମାସଟି ମୋତେ କହିଲେ ପୁରୀ ଯିବ? ହଠାତ୍ ଦ୍ୱିପହରେ ଆସିକି କହିଲେ ପୁରୀ ଯିବ? ମୁଁ କହିଲି ପୁରୀ ଯିବି? ତାପରେ ମୁଁ କହିଲି ଆଉ ପ୍ରଭୁ ତୁମେ ବୋଧେ ଡାକୁଛ ମୋତେ। ପୁଣି ବାହାରିଲି, ପୁରୀ ଆସିଲି। ଏମିତି ନୁହେଁ ଗୋଟେ ମାସ ନୁହେଁ, ପ୍ରତ୍ୟେକ ମାସରେ ଏପର୍ଯ୍ୟନ୍ତ ମୋ ବାହାଘର 2002, ମୁଁ 3 ମସିହାରୁ ଅପ୍ ଟୁ 23 ମସିହା, 20 ବର୍ଷ ହେଲା ପ୍ରତ୍ୟେକ ମାସରେ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଦର୍ଶନ କରୁଛି। ମୁଁ ସେତିକି ପ୍ରଭୁଙ୍କର ଅନୁଭୂତି କବି, ୟାଠୁ ବଡ଼ ଅନୁଭୂତି ହୁଏତ ମୋ ଜୀବନରେ ଆଉ ନାହିଁ। ସେତିକି ମୋତେ ପ୍ରଭୁ
ନିଶ୍ଚିତ ଭାବରେ ଗୋଟେ ଭଲ କଥା କହିଲେ, ମହାପ୍ରଭୁ ମତେ ପୁରୀରେ ରଖନ୍ତୁ, କିନ୍ତୁ ହଉ ଏମିତି ଡୋରି ଲାଗିଲା, ଦାରୁ ବ୍ରହ୍ମଙ୍କର ବ୍ରହ୍ମ ଡୋରି ଲାଗିଛି, ଆଉ କୋଉ ଡୋରି ସିନା ଛିଣ୍ଡିଯିବ, ବ୍ରହ୍ମ ଡୋରି ବା ଛିଣ୍ଡିବ କୋଉଠି? ତେଣୁ ପ୍ରତି ମାସରେ ମହାପ୍ରଭୁ ଡକଉଛନ୍ତି, ଆପଣ ଆସୁଛନ୍ତି, ଏମିତି ଦର୍ଶନ କରୁଥାନ୍ତୁ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି କହିବି, ସେ ତ ଅନ୍ତର୍ଯାମୀ, ତାଙ୍କୁ କିଛି ମାଗିବା ଦରକାର ନାହିଁ। କିଛି କ'ଣ ମାଗିବେ? ଯାହା କର୍ମ କରିଥିବେ ତାହା ହିଁ ଭୋଗିବେ, କିନ୍ତୁ ମାଗିବା ଦରକାର ନାହିଁ। କେବଳ ଏତିକି ମାଗନ୍ତୁ, ପ୍ରଭୁ ତୁମକୁ ସବୁବେଳେ ଦର୍ଶନ ଦିଅନ୍ତୁ। ଏତିକି ମାଗିଲେ ବି ସେତିକି ଆପଣ ପାଇଯିବେ, ଆଉ କିଛି ମାଗିବା ହିଁ ପ୍ରଭୁଙ୍କୁ ଦରକାର ନାହିଁ। ହଁ, ସକାଳୁ ମାନେ ଉଠୁ ଉଠୁ ପ୍ରଥମେ ଆଗ ଟିଭି ଲାଗିବ ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଯେଉଁଦିନ ଚ୍ୟାନେଲ୍ ଆରମ୍ଭ ହେଲା, ମୋ ମନଟା ହିଁ ସବୁଠୁ ବେଶୀ ଖୁସି ହେଇଗଲା। ଯାଉ ପ୍ରଭୁଙ୍କୁ ମୁଁ ଘରେ ଦେଖିବି, ଭାବିବି ପ୍ରଭୁ ମୋ ଘରକୁ ଅନେଇକି ରହିଛନ୍ତି। ସେଇ ଭାବିକି ମୁଁ ସବୁବେଳେ ଟିଭିରେ ଠାକୁରଙ୍କୁ ଦର୍ଶନ କରେ।
ମାସକେ ଥରେ କ୍ଷେତ୍ର ମାଡ଼ିବି, ସିଂହଦ୍ୱାରରେ ଠିଆ ହେବି, ମନ୍ଦିରକୁ ଯିବି, କିନ୍ତୁ ବାକି ମାସ 29 ଦିନ ଘରେ ବସିକି ବି ଦେଖିପାରିବି।
ସଂସାର ଅଛି, ପିଲାକୁ ମଣିଷ କରିବାର ଅଛି, ସବୁ ଅଛି। ଯାହା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ରେଖା ଜେନା, ରେଖା ଜେନା। ମୁଁ ପାରିକୁଦୁ ଗୌଡ଼ ନୂଆ ଗାଁ, ପାରିକୁଦୁ କୃଷ୍ଣପ୍ରସାଦ ବ୍ଲକ, ଚାରି ଛକ ଗୌଡ଼ ନୂଆ।
ପାରିକୁଦୁ। ଦିଶେ ପାରିକୁଦ ମାଲୁଦ ଦୁରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମ କିଶୋଭା ପାଏ। ପାରିକୁଦ ମନେ ପଡ଼ିଯାଉଛି କାଳିଜାଇ ଯେତେବେଳେ ଯାଉଥିଲା ଯାଇ କଥା। ଚାଲନ୍ତୁ ଆଉ ଯିବାନି ସିଆଡ଼େ, ଭଲ ଜାଗା ଆଉ ଭଲ ଚାଷବାସ ବି ବଢ଼ିଆ ହୁଏ ନାହିଁ କି? ଆଚ୍ଛା ହଉ ମା, ଅନୁଭୂତି କୁହ।
ମୁଁ ଏଇ ବାହୁଡ଼ା ଦଶମୀକି ଆସିଥିଲି ନବମୀ ଦର୍ଶନ କରିବାକୁ, ଆଉ ଆମର ଲେଟ୍ ହେଇଯିବାରୁ ବେଶୀ ଭିଡ଼ ଥିଲେ। ମୋ
ତାକୁ ଛାଡ଼, ତମେ ପାରିକୁଦରୁ ଏତେ ବାଟ ପାରି ହେଇକି ଆସିଛ, ଏ ବାହୁଡ଼ା ନ ସିଧା କଣ ଅନୁଭବ ସବୁଠୁ ଗୋଟେ ଜୀବନ କାଳ ଭିତରେ ଯାହା ଅନୁଭବ କରିଛ, ଗୋଟେ ଭଲ ଅନୁଭୂତିଟେ କୁହ।
ସେଇ ଅନୁଭୂତି ମାନେ ଫେରିକି ପଳେଇଥିଲୁ ତ ଠାକୁରଙ୍କୁ ମୁଁ ମାନେ ବେଶୀ ଦୁଃଖ ଲାଗିଲା ଫେରିକି ଯିବାରୁ, ବେଶୀ ଲୋକ।
ବାହୁଡ଼ା ଦିନ ଫେରିଗଲ, ନବମୀ ଦିନ ଦର୍ଶନ କରିପାରିଲନି। ନବମୀ ଦିନ ପରା ଆପଣ ଜାଣିଛନ୍ତି 5ଟା ବେଳରୁ ଦର୍ଶନ ମିଳିବନି।
ଆମେ ଆସିଥିଲୁ 12ଟା।
ହଁ, 12ଟାରେ ଆସିଲେ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲାଇନ, ଆଉ 12ଟାରେ ଗଲେ ପହଞ୍ଚିଲା ବେଳକୁ ନମ୍ବର ଲାଗିପାରିବ ତ?
ଲାଇନ୍ ଦୁଃଖ ଲାଗିଲା। ସେଇଠୁ ଫେରିକି ଗଲା ପରେ ମୁଁ ଠାକୁରଙ୍କୁ ଡାକିଲି, ଠାକୁରେ ମୁଁ ଆସିଥିଲି ଏତେ ବାଟରୁ ଫେରିକି ଗଲି ଭାବିକି, ମାନେ ଆମେ ବାଇକରେ ଯାଉଛୁ, ମୋତେ ଗୋଟେ କଣରେ ଜଗନ୍ନାଥ ଦେଖାଦେଲେ।
କୋଉ କଣରେ?
ମାନେ ଆମେ ଡାହାଣ ପଟ ସାଇଡ୍ ଯାଉଛୁ।
ରାସ୍ତାରେ କୋଉଠି? ଗମାରି ପାଖାପାଖି ସାଡେ କୁଆଡେ ସେପଟେ ହେଇଥିଲେ?
ମାନେ ମନ୍ଦିର ସାମ୍ନା କଣରେ।
ମନ୍ଦିର ସାମ୍ନା କଣରେ ତ ଜଣେ ଠାକୁର ବସିଛନ୍ତି, ତମେ ତାଙ୍କୁ ଦେଖିଦେଇ ଭାବିଥିବ।
ଦେଖାଦେଲେ ତ ମୁଁ ସେତିକି।
କେମିତି ଦେଖାଦେଲେ କଣ ଟିକେ ତାହେଲେ କୁହ, ଆମେ ହେଲେ ଜାଣିବା। ଯଦି ଯୋଉମାନେ ନ ଦେଖି ପାରୁଛନ୍ତି, ଦର୍ଶନ ନ କରି ପାରୁଛନ୍ତି, ଏମିତି ହେଲେ ଖୁସି ହେବେ। କହିଲେ କହିଲେ।
ମୁଁ ଯାଉଥିଲି ତ ବାଁ ପଟ ସାଇଡରେ, ମାନେ ମନ୍ଦିର ଅଛନ୍ତି ବୋଧେ, ଠାକୁର ଠାକୁରାଣୀ ଅଛନ୍ତି ବୋଧେ, ସେଠି ଦର୍ଶନ ଦେଲେ ଠାକୁର। ମାନେ ବାଇକରେ ତ ଯାଉଥିଲୁ, ଦେଖାଗଲେ ଠାକୁର ଦେଖାଗଲେ। ଆଉ
ଯାହା ହଉ, ଏମିତି ବି ମହାପ୍ରଭୁଙ୍କ ଦୟାରୁ ଟିକେ ଖୁସି ଲାଗିଲା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଇଏ ମାଧ୍ୟମ ମିଳିଗଲା, ମନ ତ ଖୁସି ହେଇଗଲା ନା?
ଆଜ୍ଞା ଆଜ୍ଞା।
କଣ ବାର୍ତ୍ତା ଦେବା ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଜଗନ୍ନାଥ ପ୍ରେମୀ ଏତିକି କହିବି, ଜୟ ଜଗନ୍ନାଥଙ୍କୁ ମାନେ ଭଲ ପାଆନ୍ତୁ, ତାଙ୍କୁ ଭଲ ପାଇଲେ ସିଏ ମାନେ ଏତିକି ନୁହଁ ଭଲ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 4ଟା ରାତିରୁ। ଆଜ୍ଞା, ଆମ ଜଗନ୍ନାଥ 4ଟା ରାତିରୁ ଲାଗିବ, ମାନେ 10ଟା 10:30 ରାତି ଯା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ, ଆସନ୍ତୁ ଆସନ୍ତୁ, ଆସ ବାବା, ନା କହିଲ?
କାର୍ତ୍ତିକ ଜେନା କହୁଥିଲି।
କାର୍ତ୍ତିକ ଜେନା, କୋଉଠୁ ଆସିଛ?
ବାଲେଶ୍ୱର, ବାଲେଶ୍ୱର ରୁଦ୍ରଗୋପାଳପୁର।
ଆଉ ଅନୁଭୂତି କୁହ।
ଅନୁଭୂତି ମାନେ ପ୍ରତିବର୍ଷ ଏଇ ଶ୍ରାବଣ ମାସରେ ଆମେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସୁ। ଏମିତିକା ଏ ବର୍ଷ ଏତେ ଖୁସି ଲାଗୁଛି ଯେ ଏମିତିକା ଏତେ ଭିଡ଼ ଭିତରେ, ଏତେ ଭିଡ଼ ଭିତରେ ଏ ବର୍ଷ ଆଉ ଫାଙ୍କା ହେଇଯାଇଛି, ବହୁତ ଖୁସି ଲାଗୁଛି।
ଆରେ ଭାଇ, ତମେ ତାକୁ ଦେଖନି, ତମେ ଜୀବନ କାଳ ଭିତରେ ତମ ଶିରା ପ୍ରଶିରାରେ ରୋମ ରୋମରେ କଣ ଅନୁଭବ କରିଛ ସେଇ କଥା କୁହ।
ଆଜ୍ଞା, ଆମର ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେକୌଣସି ଜିନିଷ ଚାହିଁଥିଲି ସେକୌଣସି ଜିନିଷ ମୁଁ ପାଇପାରିଛି। ଜାଗା ଗୋଟେ ଅନୁମତି ଗୋଟେ କରିଥିଲି, ଜାଗା ଗୋଟେ ଆରାମସେ ପାଇପାରିଛି।
ତାଙ୍କୁ
ସେଥିପାଇଁ ମୁଁ ବହୁତ ଖୁସି, ସେଥିପାଇଁ ମୁଁ ବହୁତ ଖୁସି।
ଆଜ୍ଞା।
ତାପରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବା 3 ଦିନ ପୂର୍ବରୁ ମୁଁ ମାନେ ଭୋର ଭୋର କି ସ୍ୱପ୍ନ ହିଁ ଦେଖିଛି ଜଗନ୍ନାଥଙ୍କ ସ୍ୱପ୍ନ ଆସିବା ପାଇଁ। ତ ମୁଁ ଯେତିକି ଯାହା ବି ଆଶା କରିଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ସଫଳ ହେଇଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ।
ଜୟ ଜଗନ୍ନାଥ। ମୁଁ ରେବତୀ ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ହେଲା ରେବତୀ ପରିଡ଼ା।
ଅନୁଭୂତି?
ମୋର ଅନୁଭୂତି ହେଲା ଯେ ମୋ ଜୀବନ କାଳରେ ମାନେ 2017ରେ ମୁଁ ଆସିଥିଲି ଏଠିକି, ଆଉ ତ ଜମାରୁ ଆସିନଥିଲି ଏଠିକି। କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି, ମୁଁ ସବୁବେଳେ ଠାକୁରଙ୍କ ପାଖରେ ଯେତେବେଳେ ବି ପୂଜା କରେ, ମୋର ସବୁବେଳେ ମୋ ଆଖିରୁ ସବୁବେଳେ ଧାର ବୋହିଥାଏ ଏନି ଟାଇମ୍। ମୁଁ ଠାକୁରଙ୍କୁ ଥରେ ଜଣେଇଲି, ପ୍ରଭୁ ମୋର ଯାହା ବି କିଛି ଅସୁବିଧା ହେଉଛି କ'ଣ ମୋତେ, ମୁଁ ତୁମକୁ ସବୁବେଳେ ଦେଖିବା ପାଇଁ ଚାହୁଁଛି, ଦର୍ଶନ ଦେବା ପାଇଁ। ସିଏ ସେଇଠୁ ମୁଁ ରାତିରେ ମୁଁ ଭୋର ଭୋର 4ଟା ବେଳେ ଶୋଇଥାଏ, ରାତିରେ ପୁରା ଗୋଟେ ଫକ୍ସ ଟାଇପ୍ର ଆଲୋ ଟାଇପ୍ର ଆସିଲେ, ପୁରା ଜଗନ୍ନାଥ ଯେମିତିକା ଗୋଟେ ମୁଁ ଦେଖିପାରିବିନି ଯେ ଏମିତିକା ଗୋଟେ ଶକ୍ତି ମୋତେ ଦେଲେ ଯେ। ଆଉ ଗୋଟେ ପଗଡ଼ି ବାନ୍ଧୁଛନ୍ତି, କଳା ହେଇକି ଲୋକଟେ ପୁରା ପଗଡ଼ି ବାନ୍ଧୁଛନ୍ତି, ଆଉ ଗୋଟେ ଛୋଟ ଗାଈଟେ, ଆଉ ଗୋଟେ ବଡ଼ ଗାଈ ହେଉଛି କଳା ଗାଈ ଗୋଟେ, ହଁ ତିନିଟା ଅଛନ୍ତି।
ସିଧା ଦେଖ ମତେ, ମୋ ମୁହଁରେ ଗାଇ।
ସେଟା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ସାର୍ କହୁଛି ମୁଁ, ସାର୍ ମୋ ଝିଅ ବାହାଘର କେମିତିକା କ'ଣ କେମିତିକା ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ମୁଁ ଠାକୁର ଘରେ ଗୋଟେ ଦୀପ ଜାଳି ଦେଇକି ଜଣେଇଲି, ମାନେ ପ୍ରଭୁ ମୁଁ ତ କେରକ କେମିତି ବାହାଘର କରିମି ମୁଁ କିଛି ଜାଣିପାରୁନି, ଆପଣ କେମିତିକା କେରକ କରିବେ, ଆପଣ ଆସିକି ଆଶୀର୍ବାଦ କରିବେ ମୋ ଝିଅକୁ କେମିତିକା କେର ବାହାଘର। ଏମିତିକା ବାହାଘର ସୁରୁଖୁରୁରେ ହେଇଗଲା ମୁଁ ନିଜେ ବି ଧାରଣା କରିପାରିଲିନି। ମୋର ସେତିକ ବଡ଼ ଅନୁଭୂତି, ମୋର ଆଉ କିଛି ଅନୁଭୂତି ଏମିତିକା ମୁଁ ବି ପାଇନି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଭୋର 4ଟା 50, 3:30 ମୂଳରୁ ଉଠେ, କିନ୍ତୁ ଆମେ ଆଗରୁ ତ୍ରାହି ହେଉଛୁ ତ ଧର୍ମ ନେଇଥିଲୁ। ଆଉ 3:30 ମୂଳରୁ ଉଠେ, କିନ୍ତୁ ମୁଁ 5ଟା ବେଳେ ଗାଧେଇ ପାଧେଇକି ମୁଁ ଜଗନ୍ନାଥ ଟିଭି ଖୋଲିକି ସବୁବେଳେ ପାଇଁ ମୋର ଲଗା ହେଇଥିବ, 9ଟା ଯାଇ ମୁଁ ଦେଖେ। ପୁଣି ଅଫିସ ଫଫିସ ବାହାରିଗଲେ ପୁଣି ଫେରେ 12:30 ବେଳେ ଅନୁଭୂତି ଏନି ଟାଇମ୍ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଆସନ୍ତୁ ଆଜ୍ଞା, ଦେଖି ଟିକେ ଠିଆ ହୁଅନ୍ତୁ। ହଁ, ସିଧା ଚାହିଁଲେ। ହଁ, ନା କୁହନ୍ତୁ।
ନିରଞ୍ଜନ ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କଣ ଅନୁଭୂତି ଅଛି?
20 ବର୍ଷ ପରେ ମୁଁ ଏଠିକି ଆସିଲି।
କୁହନ୍ତୁ।
20 ବର୍ଷ ତଳେ ମୋ ୱାଇଫ୍ ମରିଲା, 14 ଦିନ ଆସିଥିଲି। ତାପରେ ବହୁତ ଚେଷ୍ଟା କଲା ପରେ ପାଇଲିନି। ଏ ବର୍ଷ ରଥଯାତ୍ରାକୁ ଆସିବି ବୋଲି ମୁଁ ହେଇପାରିଲାନି ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ। ଏବେ କିନ୍ତୁ ଚେଷ୍ଟା କରିକିରି ଆସିଛି, ପାରୁନି, ସ୍ୱାସ୍ଥ୍ୟ ଏଲାଉ କରୁନି।
20 ବର୍ଷ ପରେ କାହିଁ ଆସିଲେ ଆଉ ମଝିରେ କାହିଁ ଆସିଲେନି? କଣ ୱାଇଫ ଚାଲିଗଲା ପରେ ରାଗିଗଲେ ଠାକୁରଙ୍କ ଉପରେ ନା?
ନାଇଁ, ଠାକୁରଙ୍କ ରାଗିନି, ମତେ ସୁଯୋଗ ମିଳୁନି।
କଣ କରନ୍ତି ଆପଣ? କରୁଥିଲେ?
ମୁଁ ଔଷଧ ଦୋକାନ କରୁଥିଲି।
ଔଷଧ ବିକି ବିକି ଏଇଲେ ଔଷଧ ଖାଉଛନ୍ତି ନା କଣ?
ହଁ।
ଆରେ ରେ ରେ, ଇଏ ବଡ ଗଡବଡ ହେଇଗଲା। ମାନେ ବେପାରରେ ଲାଗି ଯାଉଥିଲେ, ମନ ଲାଗି ଯାଉଥିଲା। ଏବେ କିନ୍ତୁ ମହାପ୍ରଭୁଙ୍କ ପ୍ରତି ସଦାବେଳେ ଆସିବା ପାଇଁ ମନ, କିନ୍ତୁ ଆସିପାରୁନାହାନ୍ତି।
ନାଇଁ, ସେମିତି ଆଜ୍ଞା, ସେଇ
ଏଇଭଳିଆ କଥା। ତେବେ ଏବେ ଆପଣ ମହାପ୍ରଭୁଙ୍କୁ ମନ ଭିତରେ ଧାରଣା କରିଛନ୍ତି ତ?
ଆଜ୍ଞା।
ଆଉ କଣ ଦରକାର? ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆଉ ନ ଆସିଲେ କଣ ହେଇଯାଉଛି? ଆଜି ଦର୍ଶନ କେମିତି ହେଲା?
ଆଜି ବହୁତ ଚେଷ୍ଟା କରି ଆଜି ଆସିଲି। 3 ଜଣ ମତେ ଧରିଲେ, ପ୍ରେସ୍ କରିବା ହେତୁ ମୁଁ ଆସିଲି।
ହଁ, ନାଇଁ, ଏବେ ତ ଆପଣ ଧରିଲେ ନେଇକି ଆସିଛନ୍ତି। ଯାଅ, ଏବେ ବୟସ କେତେ ହେଲା?
82।
82। ଆଉ ବର୍ଷେ 3 ମାସ, 83 ବର୍ଷ 4 ମାସ ହେଇଗଲେ ମହାପ୍ରଭୁ ମାନେ ଭଗବାନ ଆପଣଙ୍କୁ ମାନେ ଏମିତି ଦେଖନ୍ତି ଯେ ଆପଣ ଭଗବାନଙ୍କ ସଦୃଶ ହେଇଯାଆନ୍ତି। ସହସ୍ର ଚନ୍ଦ୍ର ଦେଖିବେ ନା ଆପଣ, ହଜାରେ ଚନ୍ଦ୍ର ଦେଖିବେ। ଆଉ ବର୍ଷେ 3 ମାସ 4 ମାସ ଅଛି। ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଦେବେ?
ଜଗନ୍ନାଥଙ୍କୁ ରାତି ପାଇଲେ ସ୍ମରଣ କର।
ଆଚ୍ଛା।
ଆଉ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ଆଉ ଭଜରାମ ଶତପଥୀ ସବୁଦିନ ଦେଖିବାକୁ ଚେଷ୍ଟା କରେ।
ଆପଣ ତ ଆସୁନାହାନ୍ତି, ଏତେ ଡେରିରେ ଆସିଲେ, ଯାହା ହଉ କେମିତି କଣ ଡୋରି ଲାଗିଲା। ଆଉ ହଉ, ତେବେ ନ ଆସିବାର କାରଣ କଣ ଥିଲା?
ନାଇଁ, ନ ଆସିବା କାରଣ ମତେ ଏଲାଉ କରୁନଥିଲେ ଆସିବା ପାଇଁ, ସ୍ୱାସ୍ଥ୍ୟ ଆଉ ଫ୍ୟାମିଲି ବାର୍ଡେନ, ଫ୍ୟାମିଲି ଏମିତି ନାନା ପ୍ରକାର,
ବିଭିନ୍ନ ପ୍ରକାର। ଆଉ କାହିଁ ସିଆଡ଼େ ଯିବା, ଏବେ ତ ଆସିଛନ୍ତି, ସେ ଗଲା କଥା ଗଲା, ନାଇଁ କି? ଆଜି ଦର୍ଶନ ଭଲ ହେଇଛି, ଆଉ ଥରେ ଦର୍ଶନ କରିକି ଯିବେ ନା କଣ?
ମୁଁ ଦର୍ଶନ କରିବାକୁ ଯାଇନି ଆଜ୍ଞା, ଯିବି ଏବେ।
ଏବେ ସୁଦ୍ଧା ଯାଇନାହାନ୍ତି। ମୁଁ ଆଉ ଆପଣଙ୍କୁ ଆଦୌ ଡେରି କରିବିନି। ଆଜି ଯାଇକି ଆଗ ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ, ତାପରେ ପୁଣି ଆଉ କେତେବେଳେ ଆସିକି ପୁଣି ଅନୁଭୂତି କହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଆପଣଙ୍କୁ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବୁଲିଲେ ସବୁଟୁକୁ ନା କୁହନ୍ତୁ।
ଭଗବତୀ ବେହେରା, ମୁଁ ମୟୂରଭଞ୍ଜରୁ ଆସିଛି।
ଭଗବତୀ ବେହେରା, ମୟୂରଭଞ୍ଜ। କୋଉ ଜାଗା?
ମୟୂରଭଞ୍ଜ ଖୁଣ୍ଟା ଥାନା।
ଖୁଣ୍ଟା ଥାନା। ଟିକେ ଟିକେ ସିଧା ଯାଇ ଖୁଣ୍ଟା ଥାନା ହେଲେ କୋଉ ଗାଁ ନା କଣ?
ସାଇଙ୍କୁଳା ପଞ୍ଚାୟତ, ହାଟ ନୂଆ ଗାଁ। ସାଇଙ୍କୁଳା ପଞ୍ଚାୟତ।
ସାଇଁକୁଳା ପଞ୍ଚାୟତ, ହାଟ ନୂଆ ଗାଁ। ଆଚ୍ଛା, ହାଟ ନୂଆ ଗାଁ, ଖୁଣ୍ଟା ଥାନାରେ। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଦୁଇଟା କହିବି। ମାନେ ଆଜ୍ଞା, ମାନେ ଥରେ 2 ବର୍ଷ ତଳେ ମୁଁ ପୁରୀ ଆସିଥିଲି ମାଙ୍କ ସାଥିରେ। ମାନେ ବହୁତ ଭିଡ଼ ହେଲେ, ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଯେ ମାନେ ବଞ୍ଚିବା ମରିବା ସମାନ ହେଇଥିଲା ଦେଇକି। ତାପରେ ମାନେ ବହୁତ ଛୋଟ ଛୁଆ ବି ରଖିଥାନ୍ତି, ହେଲା ଏତେ ଯାକ ହେଇଗଲା ଯେ କହିତେ ନାହିଁ। ମାନେ ପ୍ରଭୁଙ୍କୁ ସେଇ ଟାଇମରେ ଡାକିଦେଲେ, କିନ୍ତୁ ସତରେ ମାନେ ସାଙ୍ଗେ ସାଙ୍ଗେ ବହୁତ ମାନେ ଫାଙ୍କା ହେଇଗଲେ। ପ୍ରଭୁଙ୍କୁ ଆସିକି ଦର୍ଶନ କଲି। ସେବେଠୁ ହିଁ ମୁଁ ଜାଣିଲି ମାନେ ଦୁନିଆର ପ୍ରଭୁ କି ମା ବୋଲି କେହି ଜଣେ ଅଛନ୍ତି। ମାନେ ବହୁତ ମାନେ ଯାହା ନ ପାଇବା କଥା ମୋ ଜୀବନରେ ବହୁତ କିଛି ପାଇଛି। ହେଲା ଧନ ନାହିଁ ସିନା, କିନ୍ତୁ ବଳ ନାହିଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଛି, ଏବେ ବି ଅଛି, ଆଜି ବି ଆଶୀର୍ବାଦ ଥିଲା କିନ୍ତୁ ପ୍ରଭୁଙ୍କର, ଜଗନ୍ନାଥଙ୍କର। କିନ୍ତୁ ସବୁ ତ ଆଉ କହି
ନାଇଁ। ବାସ୍ତବରେ ଗୋଟେ ଭଲ କଥା ଆପଣ କହିଲେ। ଧନ, ଜନ, ଜୀବନ, ଯୌବନ ଏଗୁଡ଼ିକ ଚିରସ୍ଥାୟୀ ନୁହଁ, ଇଏ ରହିବନି କାହାର। ଆଜି ଅଛି, କାଲିକି ନଥିବ। ଜୀବନ ବସନ୍ତରେ ଯୌବନ କଢ଼ି, ଫୁଟିଣ 2 ଦିନେ ପଡ଼ିବ ଝଡ଼ି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାରେ। ତେବେ ମହାପ୍ରଭୁଙ୍କ ପାଖକୁ ଆମେ ଯଦି ଯେତେବେଳେ ବି ଆସିବା, ତାଙ୍କ ପାଇଁ ଏସବୁ କିଛି ନଥାଏ ବାଧାବିଘ୍ନ, ତାଙ୍କୁ ଦର୍ଶନ। ତେବେ କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ମାନେ କଳି ଯୁଗ ହେଲେ ବି ପ୍ରଭୁ ଅଛନ୍ତି, ଜଗନ୍ନାଥ ହୁଅନ୍ତୁ କି ମା ଲକ୍ଷ୍ମୀ ହୁଅନ୍ତୁ, ମାନେ ସଂସାରର ସିଏ ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି।
ତାଙ୍କଠାରୁ ବଡ଼ କେହି ନାହାନ୍ତି। ସବୁଠାରୁ ବାସ୍ତବରେ ଆମେ ଯାହା କରୁଛେ ତା ସେ ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଆଗେ ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମତେ ଗୀତ ଭାରି ପସନ୍ଦ ଲାଗେ ଆଗେ, ମାନେ ନମିତା ମ୍ୟାଡ଼ାମଙ୍କର ତାଙ୍କ ଗୀତ ଆଜ୍ଞା, ମାନେ ନମିତା ମ୍ୟାଡ଼ାମଙ୍କର ତାଙ୍କ ଯୋଉ ଭଜନ ଯେଉଁ ଗୀତ ସେଇଗାକୁ ମୁଁ ଦେଖେ। ମତେ ସେଇଗାକ ମାନେ ଦିନ ସାରା ଆମ ଟିଭି ଚାଲିଥାଏ ସେଇ ଗୀତ, ମାନେ ତା ଛଡ଼ା ମତେ ଆଉ କିଛି ଭଲ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ଆମର ବିଶିଷ୍ଟ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମେ କଥା ପ୍ରବାହ ମାଧ୍ୟମରେ ଜାଣିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, କମ୍ ସେ କମ୍ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ଗୋ ସେବା କରିବା ପାଇଁ ଟିକେ ମନୋନିବେଶ କରନ୍ତୁ। ଆଉ ସବୁଦିନ ଭଳି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମନ ଆନନ୍ଦରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।